ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଆପଣଙ୍କର ଆର୍ଜେ ଗୁଡି ଅଛି ଆପଣମାନଙ୍କ ସହିତ ଏବଂ ସକାଳୁ ସକାଳୁ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ ବି କହୁଛି। ଆଉ ଶୀତୁଆ ସକାଳରେ ଯେତେବେଳେ ଆପଣ ବେଡ୍ ଭିତରୁ ଟିକେ ମୁହଁ କାଢ଼ୁଥିବେ, ଗରମ ଗରମ ଚା ଟିକେ ପିଉଥିବେ, ସେତେବେଳେ କବିତା, ସଙ୍ଗୀତ ଏସବୁରେ ଯେତେବେଳେ ଆସର ଜମିଯାଏ, ଭାରି ଭଲ ଲାଗେ ସକାଳଟା।
ବିଲକୁଲ, ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ତାଙ୍କର ମଧ୍ୟ ଲେଖାଗୁଡ଼ିକୁ ଆପଣ ପଢ଼ିଛନ୍ତି, ତାଙ୍କ ଗଳ୍ପଗୁଡ଼ିକୁ ପଢ଼ିଛନ୍ତି, ଥରେ ନୁହେଁ ବହୁବାର ପଢ଼ିଛନ୍ତି। କାହିଁକି ଏ ଗଳ୍ପର ଏ ଟ୍ୱିଷ୍ଟ ରହିଲା, ଏ ପ୍ରଶ୍ନ ମଧ୍ୟ ଆପଣ ନିଜେ ନିଜକୁ ପଚାରିଛନ୍ତି। ଅନେକ ଥର ଏ ପ୍ରଶ୍ନ ପଚାରିବା ପାଇଁ ଆପଣଙ୍କୁ ଇଚ୍ଛା ହେଇଛି, କିନ୍ତୁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ବୋଧହୁଏ ଆପଣଙ୍କ ସାମ୍ନାରେ ସେତେବେଳେ ଲେଖକ ନଥିଲେ। କିନ୍ତୁ ଆଜି ସେଇ ଲେଖକ ଆମ ସହିତ ଅଛନ୍ତି।
ବୋଧହୁଏ ଜୀବନକୁ ଅନେକ ସାମ୍ନାରେ ଦେଖିପାରୁଛନ୍ତି, ଯାହାକୁ କୁହନ୍ତି ନା ପ୍ରାକ୍ଟିକାଲିଟି। ଜୀବନରେ ଅନେକ ପ୍ରାକ୍ଟିକାଲିଟି ଦେଖିଛନ୍ତି, ବୋଧହୁଏ ତାଙ୍କ ଲେଖାରେ ସେ ଜିନିଷଟା ଦେଖାଯାଏ। କୌଣସି କାଳ୍ପନିକ କଥା ନଥାଏ, ସତ କଥାଟିଏ ଥାଏ। ଆଉ ବୋଧହୁଏ ସେଇଥିପାଇଁ ପାଠକ ପାଠିକାମାନଙ୍କ ମନକୁ ଟିକେ ବେଶୀ ଭେଦିଯାଏ।
ଓଡ଼ିଶା ପ୍ରଶାସନିକ ସେବାରେ ରହି ଯେ ସତ କଥା ଗୁଡ଼ିକ ଲେଖିବା କେତେ ସହଜସାଧ୍ୟ ତାଙ୍କ ପାଇଁ, କାରଣ ସେପଟେ ସରକାରୀ ଚାକିରି ଆଉ ଏପଟେ ଲେଖା, ଦୁଇଟା ରୋଲ୍ରେ, ମାନେ ଡବଲ ରୋଲ୍ରେ ସେ ଆଗକୁ ବଢ଼ି ଚାଲିଛନ୍ତି। କେବଳ ଯେ ଡବଲ ରୋଲ୍ କଥା ନୁହେଁ, ଜଣେ ଭଲ ପୁଅ, ଜଣେ ଭଲ ସ୍ୱାମୀ, ଏସବୁ ବିଷୟରେ ମଧ୍ୟ କଥା ହେବା। ଯେତେବେଳେ ଯେକୌଣସି ଦାୟିତ୍ୱ ସରକାରୀ ସ୍ତରରେ ମିଳିଛି, ସେ ଦାୟିତ୍ୱକୁ ସେ ଠିକ୍ ଭାବେ ସୁଚାରୁ ରୂପେ ତୁଲେଇଛନ୍ତି ମଧ୍ୟ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଲେଖକ ଡକ୍ଟର ଲଲାଟେନ୍ଦୁ ସାହୁ ମହୋଦୟ। ସାର୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ବହୁତ ଭଲ ଅଛି, ବହୁତ ଭଲ ଅଛି ଆଜ୍ଞା।
ପୁରା ଏକଦମ ଇଏ। ସାର୍, ୟା ପୂର୍ବରୁ ବୋଧେ ଭୁବନେଶ୍ୱର ପୂର୍ବରୁ ବୋଧେ ଆପଣ ଥିଲେ କନ୍ଧମାଳ ସାଇଡ୍ ପଟେ ଥିଲେ?
ୟା ପୂର୍ବରୁ ମୁଁ ପୁରୀରେ ଥିଲି। ପୁରୀରେ ଯେଉଁ ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ, ଟେମ୍ପଲ୍ ରିଲେଟେଡ୍ ପ୍ରୋଜେକ୍ଟ ଚାଲିଛି, ସେଥିରେ ମଧ୍ୟ ପରିକ୍ରମା ପ୍ରୋଜେକ୍ଟରେ ମୁଁ ଫର୍ଚୁନେଟଲି ସେଠି ବି କାମ କରିଛି।
ପରିକ୍ରମା।
ଆଜ୍ଞା।
3-4 ଇୟର୍ସ କଣ୍ଟିନ୍ୟୁଅସଲି ସେଠି କାମ କରିଛି।
ଏବଂ ତହସିଲଦାର ଥିଲେ ଆପଣ?
ତହସିଲଦାର କନ୍ଧମାଳ ଟାଇମ୍ରେ, ଦଙ୍ଗା ଟାଇମ୍ରେ ସେଠି ତହସିଲଦାର ବି ଥିଲି।
ମାନେ ଯାଉ ଯାଉ ଗୋଟେ ଦଙ୍ଗାର କଥାଟା ରହିଲା ସେଠି।
ଭେରି ୟଙ୍ଗ ଏଜ୍ରେ ଆପଣ
ଆକ୍ଚୁଆଲି
ମାନେ
ପୋଷ୍ଟିଂ,
23/8/2008ରେ ସ୍ୱାମୀ ଲକ୍ଷ୍ମଣ ଦାସ ଚାଲିଗଲେ ଯେତେବେଳେ, ସେତେବେଳେ ଗୋଟେ ରାୟଟ୍ ଗୋଟେ ହେଇଥିଲା।
କେତେ ବର୍ଷ ଥିଲା ଆପଣଙ୍କୁ, ମାନେ ଆପଣଙ୍କୁ କେତେ ବର୍ଷ ବୟସ ହେଇଥିଲା, ଆପଣ ଜଏନ୍ କରିବାର କେତେ ବର୍ଷ ହେଇଥିଲା?
ବୟସ ହେଇଥିଲା ସେତେବେଳେ,
ଜଏନ୍ ଆମେ 2005ରେ ଜାନୁଆରୀ 1ରେ କରିଥିଲୁ। ସେଇଟା ହେଇଥିଲା 23/8/2008ରେ ହେଇଥିଲା, ମତଲବ ଜଷ୍ଟ 3-4 ବର୍ଷ ୟଙ୍ଗ ପିଲା।
3-4 ବର୍ଷ। ହଁ, ଆପଣ ତାହେଲେ ପୁରା ୟଙ୍ଗ ଥିବେ ନା?
ମାନେ ୟଙ୍ଗ,
ସେତେବେଳେ ନୂଆ ନୂଆ ଜବ୍ କରିଥାଉ।
ମାନେ ଏବେ କ'ଣ ଓଲ୍ଡ ହେଇଗଲେଣି? କ'ଣ ଏବେ ବି ୟଙ୍ଗ ଅଛନ୍ତି?
ଚାକିରି କରିବା ମାନେ 22-25 ବର୍ଷର ହିଁ ଗୋଟେ ସମୟ ଥିବ।
ସେତେବେଳେ ଦଙ୍ଗା ଟାଇମ୍ରେ ଆକ୍ଚୁଆଲି ପୁରା ପିକ୍ ଥିଲା, ଅନପ୍ରେଡିକ୍ଟେବଲ୍ ସିଚୁଏସନ୍ ଥିଲା। ବଟ୍ ଆମେ ଯେତିକି ଭୁବନେଶ୍ୱର ସେତେବେଳେ ପୋଷ୍ଟେଡ଼ ଥିଲୁ, ସମସ୍ତଙ୍କୁ ସେଠି ଡେପୁଟ କରାଗଲା। ଆମେ ଯାହା ଫର୍ଚୁନେଟ୍ କି ବର୍ତ୍ତମାନ ଭାବୁଥିଲୁ ସେତେବେଳେ ଡିଫିକଲ୍ଟ ଫେଜ୍ରେ କାହିଁକି ପକାଗଲା, ବଟ୍ that ଗୋଟେ ଆମକୁ ଭଲ ଲେସନ୍ ଦେଲା। ଏବେ ଲାଇଫ୍ରେ ମ୍ୟାଚୁରିଟି ଆମକୁ ବହୁତ ଶୀଘ୍ର ଆଣିଦେଲା।
ତ କ'ଣ ସେଇଠୁ ଲେଖକଟିଏ ଜନ୍ମ ହେଲେ କି ନା ତା ଆଗରୁ ଜନ୍ମ ହେଇଥିଲେ?
ତା ଆଗରୁ ଆକ୍ଚୁଆଲି ମୁଁ ଲେଖାଲେଖି କରୁଥିଲି ଜେଏନ୍ୟୁରେ ପାଠ ପଢ଼ିଲା ବେଳେ ଦିଲ୍ଲୀରେ। ଗୁଡ଼ାଏ ଇ ଜର୍ନାଲକୁ ଆମେ ସବୁ ଲେଖା ଦେଉଥାଉ, ସେତେବେଳେ ବାହାରୁଥାଏ। ସେତେବେଳେ ରେଷ୍ଟ୍ରିକ୍ସନ୍ ଥାଏ, ଗୋଟିଏ ରାଇଟର କେବଳ ଗୋଟିଏ ମନ୍ଥଲି ବାହାରିବ ଲେଖା। ତ ମୁଁ କ'ଣ କରେ, ସିଉଡ଼ ନାମରେ କିମ୍ବା ଆଉ କାହା ନାମରେ ମଧ୍ୟ ଗୋଟେ ଦୁଇଟା ଲେଖା ବି ମୁଁ କାଢ଼େ ପ୍ରତି ମାସକୁ ମାସ ଏକ୍ସଟ୍ରା, because ସେଇଟା କିଛି ରେମୁନେରେସନ୍ ଆମକୁ ସେତେବେଳେ ଦିଏ।
ଆଚ୍ଛା, ତାମାନେ ଛଦ୍ମ ନାମରେ ଆପଣ ଦିଅନ୍ତି।
ଆଚ୍ଛା।
ସେତେବେଳେ 2000 ବା 2001-2 କଥା କହୁଛି, ସେତେବେଳେ ଆମକୁ ମିଳେ 800 ଟଙ୍କା ପର ଲେଖା। 800 ୱାର୍ଡ଼ସରେ ଲେଖିଲେ ଆମେ 800 ରୁପିଜ୍ ପାଉଥିଲୁ। It's a big thing ସେତେବେଳେ ଆକ୍ଚୁଆଲି 97।
ସାର୍, ସେଠି ତ ଲେଖା ଲେଖି ପାଉଥିଲେ, ଏଠି କିଏ ଦଉଛନ୍ତି?
ଏଠି ଲୋକ, ଏଠି ପାଠକ ପାଠିକା କମେଣ୍ଟସ୍,
ଏଠି ପାଠକଙ୍କର ସ୍ନେହ, ପାଠକଙ୍କର ଭଲ ପାଇବାଟା, ତାଳି ଗାଳି କାଳି ସବୁ ଏଠି ମିଳୁଛି, ସେଥିଲାଗି ଭଲ ଲାଗୁଛି ଏଠି।
ତାଳି ଗାଳି ସବୁ କିଛି।
ସାର୍, ପିଲାଦିନ କୋଉଠି,
ପିଲାଦିନ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଗାଁରେ ରହିଲି।
ଗାଁ କୋଉଠି?
ଗାଁ କୋଉଠି?
ଗାଁ ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଆସୁଛି, ଲାଷ୍ଟ ଗାଁ କେଉଁଝରର ବର୍ଡ଼ର ପୁରା। ତ ଆମ ଗାଁର ନଦୀ ତିନି ପଟ ନଦୀ ଯାଇଛି, ନଦୀର ଫାଳେ ହେଉଛି କେଉଁଝର, ଫାଳେ ଯାଜପୁର। ସୋ କି ଆମେ କ୍ରସିଂ ସବୁବେଳେ କରୁ ଯାଜପୁର ସହିତ କେଉଁଝରର। ତ ସେଇ ଜିଲ୍ଲା
ମାନେ ଜିଲ୍ଲା ଏପଟ ସେପଟ ହଉଥିଲେ ଆପଣ?
ମାନେ ଆପଣ ତାହେଲେ ଦିଟା ଯାକର ମିକ୍ସ ପିଲା ଆପଣ।
ଏପଟ ସେପଟ। ଆଜ୍ଞା, ଯେହେତୁ କିଛି କ୍ଲିୟର କଟ୍ ବାଉଣ୍ଡ୍ରି ନାହିଁ ସେଠି, ଜୋଗ୍ରାଫିକାଲ ବାଉଣ୍ଡ୍ରି କିଛି କ୍ଲିୟର କଟ୍ ନାହିଁ, ତ ଆମେ ଡିପେଣ୍ଡ କରୁଥିଲୁ କେଉଁଝର ଉପରେ, ଆମର ନିୟରେଷ୍ଟ ମାର୍କେଟ ଯେଉଁ ଆନନ୍ଦପୁର।
ମାନେ ଦି ପଟୁ ମା ରଖିଥିଲେ, ମା ତାରିଣୀ, ମା ବିରଜା, ଦି ଜଣ ଆସିବେ।
ଦୁଇ ଜଣଙ୍କର ସାଇଡ଼ରୁ ଆମେ ସେଠି ଟାଇମ୍
ସୋ
ତ ସେତିକିବେଳୁ ଲେଖିବାର ଗୋଟେ ଅଭ୍ୟାସ ଥିଲା?
ଦେଇଥାଉ। ହଁ, ସେତେବେଳେ ମଧ୍ୟ ଆମେ ଛୋଟ ମୋଟ ମୁଁ ଲେଖୁଥିଲି କବିତା, କିମ୍ବା କୌଣସି ଆମର ହଷ୍ଟେଲର ଯେଉଁ ଥିଲା ମ୍ୟାଗାଜିନ୍ ସେଠୁ ଦେଉଥିଲୁ।
ତାହେଲେ କେବେ ଭାବିନାହାନ୍ତି ମୁଁ ଗୋଟେ କବିଟିଏ ହେବି ବା ସମ୍ପୂର୍ଣ୍ଣ ଲେଖକଟିଏ ହେଇକି ଏଇ ସାହିତ୍ୟ?
କିଏ କ'ଣ ଭାବିପାରେ କି କ'ଣ ହବ ନ ହବ, ସେ ହଉ ହଉ ଅନେକ ଜିନିଷ ହେଇଯାଏ।
ଆଉ ଆପଣ କ'ଣ ଭାବିଥିଲେ ହେବେ ବୋଲି?
ମୁଁ ଭାବିଥିଲି ପ୍ରଶାସନ ଆସିବା ପାଇଁ, ଯାଉ ମୁଁ ପ୍ରଶାସନ ଆସିପାରିଲି ନ୍ୟାରୋଲି।
ସାର୍, କେତେ ଭାଇ ଭଉଣୀ କେତେ ଜଣ?
ଭାଇ ଦୁଇ ଜଣ ଆମେ, ଭଉଣୀ ଦୁଇ ଜଣ। They are all well settled fortunately, ଭଗବାନ ଦୟାରୁ ସମସ୍ତେ ଶାନ୍ତିରେ ଅଛନ୍ତି। ବାବା ମା ବି ଆମ ପାଖରେ ଅଛନ୍ତି ବର୍ତ୍ତମାନ, ତ they are staying with us.
ଆପଣ ବଡ଼ ପୁଅ?
ମୁଁ ବଡ଼ ପୁଅ,
ଆଚ୍ଛା,
ତେବେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେଇଠି ପଢ଼ିଲେ, ତାପରେ
ସାନ ଭାଇ ବି। ପଞ୍ଚମ ପରେ ଷଷ୍ଠକୁ ବାହାରିଲୁ ହଷ୍ଟେଲ ରହିବା ପାଇଁ। ଷଷ୍ଠ ସପ୍ତମ ଯେତେବେଳେ ହଷ୍ଟେଲ ଥିଲୁ,
କାହିଁକିନା
ଆବଶ୍ୟକତା ଥିଲା?
ହଁ, ଆକ୍ଚୁଆଲି ଆମ ଗାଁରେ କ୍ଲାସ୍ ସିକ୍ସ ନାହିଁ ନା, so I have to go outside.
ଷଷ୍ଠରୁ ନଷ୍ଟ ହବ ନା? ନା, ଆପଣ ଷଷ୍ଠରୁ ନଷ୍ଟ ହବାକୁ ବାହାରିଲେ, ସେଇଥିପାଇଁ ହଷ୍ଟେଲ ଗଲେ।
ସେଥିରେ ସେ ସ୍କୁଲ ଆକ୍ଚୁଆଲି କରେଣ୍ଟ ନଥାଏ, ତ ଆମର ପାଳି ସବୁ ଥାଏ ଲଣ୍ଠନ ପୋଛିକିରି ଝାଡ଼ୁ ମାରି ନିଜେ ସବୁ ସପ ପକେଇ ପଢ଼ିବା ପାଇଁ।
ଆଚ୍ଛା,
ଗୋଟେ ହଷ୍ଟେଲରେ 8-10 ଜଣ 15 ଜଣ ଭିତରେ ଆମେ ରହୁଥିଲୁ।
ସେଇଠି ଗୋଟେ ଡିଫରେଣ୍ଟ ଲାଇଫ୍ ଷ୍ଟାଇଲ୍ ଶିଖିଲୁ। ସେତେବେଳେ ଆସୁଥାଏ ଆପଣଙ୍କର ଟିଭିରେ ଚିତ୍ରହାର ଗୋଟେ ଆସୁଥାଏ ସନ୍ଧ୍ୟା 8ରୁ 8:30 ପର୍ଯ୍ୟନ୍ତ।
ହୁଁ ହୁଁ
ସେ ସାର୍ କହିବେ, ଚାଲ ଯିବା ଚିତ୍ରହାର ଦେଖିବା ପାଇଁ। ଆମକୁ ଛୁଟି ମିଳିଗଲା, ବଢ଼ିଆ ଖୁସି।
ହୁଁ
ତ ଆମେ ଲଣ୍ଠନ ଧରି ସାର୍ଙ୍କ ସହିତ ଯାଉ। ସେ କିଛି ବାଟ ଗଲା ପରେ ଗୋଟେ ଜଣଙ୍କର ଘରେ ଗୋଟେ ଛୋଟିଆ ଟିଭି ଥାଏ, କୋଣାର୍କ ଟିଭି, ସେ ସେଟାକୁ ଦେଖନ୍ତି।
ଆଚ୍ଛା,
ଆମେ ସେଠି ବୁଲାବୁଲି କରୁ, କାହା ସହିତ ଇଣ୍ଟରାକ୍ସନ୍ କରୁ, କିଛି ଗପର ଖୋରାକ ମିଳିଯାଏ। ତାପରେ ଆମେ ପୁଣି ଫେରି ଆସୁ। ପୁଣି ବନ୍ଧନ ଲାଗେ ଯେମିତି ପୁଣି କିଛି ଚାପ ପକେଇ ଦେଉଛି ଆମକୁ ନେଇକିରି। ଆଉ ସେଇଠି ଷଷ୍ଠ ସପ୍ତମ ପଢ଼ିଲା ପରେ ବୋର୍ଡ଼ ସ୍କୁଲକୁ ଆସିଲି, କଟକର ବୋର୍ଡ଼ ହାଇସ୍କୁଲକୁ। ତାପରେ started the journey and board school Cuttack.
Cuttack. History.
ସେ ଲାଇଫ୍ ଆଉ ଏ ଲାଇଫ୍ କମ୍ପ୍ଲିଟ୍ ଡିଫରେଣ୍ଟ।
ନିଶ୍ଚିତ ସାର୍, ଏଇଟା ତ
ସୋ ସେ ଲାଇଫ୍ରୁ ଯେତେବେଳେ ସେଇ ସବୁ ସିଚୁଏସନ୍ସ ଦେଖିକି ଆସିଥିଲେ ଲଣ୍ଠନ ଧରି, ହଠାତ୍ ଏଠି ଆସିଲା ପରେ ଏଠି ଗୋଟେ ଆଧୁନିକତାର ଛାପ ପଡ଼ିଲା ଏବଂ ଏ ଆଧୁନିକତାର ଛାପ କିଛି ପ୍ରଭାବ ପକେଇଲା ଆପଣଙ୍କ ଉପରେ?
ନିଶ୍ଚିତ ଭାବରେ। ଆପଣ ଯେତେ ବଢ଼ୁଥିବେ, ସେତେ ଆପଣଙ୍କର ହରାଇଜନଟା ବି ବଢ଼ି ବଢ଼ି ଚାଲିଥିବ। ଆପଣଙ୍କର ନ୍ୟୁ ସର୍କଲ୍, ଫ୍ରେଣ୍ଡ ସର୍କଲ୍, ଆପଣଙ୍କର କ୍ରିଟିକ୍ସ, ଆପଣ ସମସ୍ତେ ଆପଣ ଅଧିକ ଅଧିକ ସ୍କୋପ୍ ଆପଣ ଦେଉଥିବେ ଆପଣଙ୍କ ପର୍ସନାଲିଟି ବଢ଼ିବା ପାଇଁ।
ଲେଖା ଜାରି ଥିଲା ତା ଭିତରେ?
ନିଶ୍ଚିତ ଭାବରେ ଛୋଟ ମୋଟ ଲେଖା ସବୁବେଳେ ଜାରି ଥାଏ।
ତ କବିତା ଲେଖୁଥିଲେ ନା ଗପ ଲେଖୁଥିଲେ?
ମୂଳରୁ
ବେସିକାଲି ମୁଁ ସର୍ଟ ଷ୍ଟୋରିକୁ ଲେଖେ, କାରଣ ମୋତେ ଟିକେ ଭଲ ଲାଗେ, ଗପ ଟିକେ ଭଲ ଲାଗେ, ଗପ ହିଁ ମୁଁ ଲେଖୁଥିଲି।
ଆଚ୍ଛା, ତ ସେଇ ଯୋଉ ଚେଞ୍ଜ ହଉଥାଏ ସବୁ, ଘରୁ ହଷ୍ଟେଲ, ହଷ୍ଟେଲରୁ ଗୋଟେ ସହର, କଟକ ଭଳି ଗୋଟେ ସହର, ସେଇଠିକି ଆସିବାରେ ଲେଖା ଭିତରେ ଆପଣ ନିଜେ କିଛି ଚେଞ୍ଜ କରୁଥିଲେ? ମୋର ଲେଖାଟା ବି ସେ ଅନୁସାରେ ପରିବର୍ତ୍ତନ ହଉଛି।
ନିଶ୍ଚିତ ଭାବରେ ଧୀରେ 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 ମୋର ମାଚୁରିଟି ବଢ଼ି ବଢ଼ି ଚାଲିଥାଏ ଯେତେବେଳେ ଲେଖାର ଷ୍ଟାଇଲ୍, ଲେଖାର ଥିମ୍, ଲେଖାର ପର୍ସପେକ୍ଟିଭ୍ ନିଶ୍ଚିତ ଭାବରେ ବଦଳି ବଦଳି ଚାଲେ। ଆଜି ବି ମୁଁ ଶିଖୁଛି ପ୍ରତି ମୁହୂର୍ତ୍ତରେ। ମୋତେ ଆଉ କିଛି ସେ ପୁରୁଣା ଗପ ପଢ଼ିଲା ଲାଗେ ଭୁଲ ହେଇଯାଇଛି, ଆଉ କିଛି ଲେଖିବାର ଥିଲା, ତାକୁ କ୍ୟାରେକ୍ଟରକୁ ଟିକେ ଡିଫରେଣ୍ଟ ଜଷ୍ଟିସ୍ ଦେବାର ଥିଲା। ଏସବୁ କଣ୍ଟିନ୍ୟୁଅସଲି ସେ ଏଭଲିଂ ପ୍ରୋସେସ୍ କଣ୍ଟିନ୍ୟୁଅସଲି।
କଳାକାର କେବେ ସାଟିସ୍ଫାଇଡ ନଥାଏ।
ଆମ ସହିତ ଶାଶ୍ୱତ ଅଛନ୍ତି।
ଯାଜପୁରରୁ ନମସ୍କାର।
ନମସ୍କାର। ହ୍ୟାଲୋ, ହ୍ୟାଲୋ
ବୋଧେ କଟିଯାଇଛି।
ଆଜ୍ଞା
ନା ସାର୍, ନମସ୍କାର।
ଆଜ୍ଞା ସାର୍,
ନମସ୍କାର।
ନମସ୍କାର।
ସାର୍ଙ୍କ ସହିତ ମୁଁ ଟିକେ କଥା ହେବା ପାଇଁ ଚାହୁଁଛି ସାର୍।
ଆଜ୍ଞା କଥା ହୁଅନ୍ତୁ।
ଆଜ୍ଞା, ମୁଁ ଆଜ୍ଞା ନମସ୍କାର।
ହଁ, ନମସ୍କାର, ନମସ୍କାର, କୁହନ୍ତୁ, ପ୍ଲିଜ୍ କୁହନ୍ତୁ।
ସାର୍, ଆପଣ ଯେତେବେଳେ ପ୍ରଶାସନିକ ସେବାରେ ଥିଲେ
ଏ ଥିଲେ ନାଇଁ, ଅଛନ୍ତି।
ସାର୍, ଯେତେବେଳେ ପ୍ରଶାସନ ନା ଯେତେବେଳେ ତହସିଲଦାର ଥିଲେ ସାର୍,
ଆଚ୍ଛା,
ଆଜ୍ଞା
ମୁଁ ତାଙ୍କ ସଂସ୍ପର୍ଶରେ ଟିକେ ଆସିଥିଲି ସେତେବେଳେ। ମୋର ଗୋଟେ ଭାଇ ବି ସେତେବେଳେ ଢେଙ୍କାନାଳରେ ତହସିଲଦାର ଥିଲେ। ଆଉ ମୋର କହିବା କଥା ସାର୍, ଆପଣଙ୍କର ଆମେ ବର୍ତ୍ତମାନ ଯୁବ ଲେଖକ ଯୋଉ ଲେଖକ ଲେଖୁଛନ୍ତି ସାର୍, ସେ ଲେଖାଟା କେମିତି ତାଙ୍କର ଆଦୃତ ହବ, ପେପରରେ ହଉ କି ଟିଭି ମାଧ୍ୟମରେ ହଉ।
ଆଜ୍ଞା,
କିଛି ଲେଖା ମୁଁ ବି ଛୋଟ ଛୋଟ ସାର୍ ଗଳ୍ପ ଲେଖେ, ଷ୍ଟୋରି ବି ଲେଖେ। କିଛି ଲେଖା ମୋର ମଧ୍ୟ ପେପର ବି ସାର୍ ବାହାରିଛି। ଆଉ ଛୋଟ ବଡ଼ ସାର୍, ଆଉ ଆଗକୁ ଯିବା ପାଇଁ ତାର ଠିକ ଚଲାପଥଟା ଆପଣ ଟିକେ କହିବେ ସାର୍।
ଓକେ।
ବାସ୍ ଯେ ଆପଣ ଲେଖୁଛନ୍ତି ମାନେ ଆପଣ ଠିକ୍ ଜବ୍ରେ ଅଛନ୍ତି। ଖାଲି ଆପଣଙ୍କୁ ଡାଇରେକ୍ସନ୍ ଟିକେ ଦରକାର ବା ଟିକେ ସେଇଭଳିଆ ଲୋକଙ୍କ ସହିତ ଟିକେ ଯୋଡ଼ି ହେବାର ଆବଶ୍ୟକତା ରହିଛି। ମେନଲି ରାଇଟର୍ସ ଯେଉଁ ଅଛନ୍ତି, ବିଭିନ୍ନ ପ୍ରକାର ରାଇଟର୍ସ, ତାଙ୍କଠୁ ଆପଣମାନେ ଫିଡ଼ବ୍ୟାକ୍ ନେବେ। ବିଭିନ୍ନ ପ୍ରକାର ପ୍ରକାଶକ ଅଛନ୍ତି, ତାଙ୍କ ସହିତ ବି ମିଶିବେ। ତ ଆପଣ ଥରେ ଲାଇନ୍କୁ ପଳେଇ ଆସିଲେ ତାପରେ ଏଇଟା ସ୍ୱାଭାବିକ ଭାବରେ ଆପଣ କେମିତି ବଢ଼ିଯିବେ ଆପଣ ନିଜେ ବି ଜାଣିପାରିବେନି।
ଲେଖିବା ଜାରି ରହୁ, ପଢ଼ିବା ଜାରି ରହୁ।
ଲେଖିବା ଜାରି ରହୁ, ପଢ଼ିବା, ଆପଣ ପାଠକମାନଙ୍କୁ ଖୋରାକ ଦିଅନ୍ତୁ। କେଉଁଠି ନା କେଉଁଠି ପାଠକମାନଙ୍କର ସପୋର୍ଟ ଆପଣଙ୍କୁ ଏତେ ମୋଟିଭେଟ୍ କରିବ, ତ ଆପଣ ସେ ଲାଇନ୍ରୁ ଓହରିବା ପାଇଁ ଆପଣଙ୍କର ନା ଇଚ୍ଛା ଥିବ ନା ଉପାୟ ଥିବ।
ସାର୍, ଆପଣ କାହାକୁ ପଢୁଥିଲେ? ପିଲା ବେଳର ଚଞ୍ଚଳ ମନଟା କାହାକୁ ପଢୁଥିଲା, ବୟସ ହେଲା ପରେ କାହାକୁ ପଢିଲା?
ସେ ଗୋଟେ କଥା ନାହିଁ, ଆପଣଙ୍କର ଯେମିତି ବଟଲ ଥାଏ, ପ୍ରଥମେ ପପୁ ବଟଲ, ତାପରେ ଆପଣଙ୍କର cold drink, soft cold drinks, ତାପରେ ହାର୍ଡ଼ କୋଲ୍ଡ ଡ୍ରିଙ୍କସ୍, ତାପରେ ହେଇ ହେଇ ବଟଲ ପୁଣି ଓଲଟି ଯାଏ ତ ଓଲ୍ଡ ଏଜ୍ରେ, ଅର୍ଥାତ୍ ଆପଣଙ୍କର ସାଲାଇନ୍ ଲାଗେ ଓଲଟା ହେଇକିରି।
ଆଜ୍ଞା,
ଠିକ୍ ସେମିତି ମଣିଷର ଛୋଟ ଛୋଟ ପିଲା ଶିଶୁ ସାହିତ୍ୟ ପଢ଼ିବ, ତାପରେ ଧୀରେ ଧୀରେ ଆଡଲ୍ଟ ମାନଙ୍କର ବହି ପଢ଼ିବ।
ମାନେ ପର୍ଟିକୁଲାର ସେମିତି କୌଣସି ରାଇଟର ଥିଲେ ନା?
ଏ ଜହ୍ନମାମୁଁଠୁ ଆରମ୍ଭ କରନ୍ତି ସମସ୍ତେ ପ୍ରାୟ, ଆମେ ରିଡର ଡାଇଜେଷ୍ଟଠୁ ଆରମ୍ଭ କରନ୍ତି ସମସ୍ତେ। ଏଇଭଳିଆ ଯେଉଁ ଥାଏ ଛୋଟ ଛୋଟ ଶିଶୁ ପତ୍ରିକା, ସେଇଠୁ ଆରମ୍ଭ କରିକି ବର୍ତ୍ତମାନ ଆଡଲ୍ଟ ବହି ସବୁ ଯେଉଁଗୁଡ଼ା ବାହାରୁଛି ବା ଯେଉଁଗୁଡ଼ା ଯୁବ ଲେଖକମାନଙ୍କ ପାଇଁ ଓଲଟା ଲାଷ୍ଟ ଟାଇମ୍ରେ ଆପଣମାନେ ପୁରାଣ ଭାଗବତକୁ ଓହ୍ଲାଇବାକୁ ପଡ଼ିବ।
ତ ଆପଣ ଯେମିତି କହିଲେ ଜହ୍ନମାମୁଁ ପଢୁଥିଲେ।
ଧନ୍ୟବାଦ ଶାଶ୍ୱତ ସାର୍। ଆପଣ ବି କଥା ହେଇପାରିବେ ସାର୍ଙ୍କ ସହିତ। ସାର୍ଙ୍କ ଯେଉଁ ନମ୍ବର ଅଛି ଆମ ଟିଭି ଟେଲିଭିଜନ ସ୍କ୍ରିନ୍ରେ ଦିଆଯାଉଛି, ସେଇଥିରେ ଆପଣମାନେ କଲ୍ କରି କଥା ହେଇପାରିବେ। ବିଭିନ୍ନ ସମୟରେ ବିଭିନ୍ନ ବହିର ମଧ୍ୟ ଆବଶ୍ୟକତା ରହିଛି। ତେବେ ପ୍ରଥମ ବହିଟି କେବେ ପ୍ରକାଶ କରିବା କଥା ଚିନ୍ତା କରେ?
ବହି ପ୍ରକାଶନରେ ଆକ୍ଚୁଆଲି ବହୁତ ଡେରି ହେଇଗଲା ମୋର, because ସେଥିପ୍ରତି ଫୋକସ୍ କରିପାରିନଥିଲି। ବଟ୍ କର୍ମମୟ ଜୀବନରୁ ତାକୁ କମ୍ପାଇଲେସନ୍ କରିବାକୁ
କର୍ମମୟ ଜୀବନ ପାଇଁ
ଏବେ ବି ତ ମୁଁ ଶନିବାର ଦିନ କଥା ହେଲା ବେଳେ ସେ ଲଞ୍ଚ କରିନାହାନ୍ତି, କାମରେ ବ୍ୟସ୍ତ ଅଛନ୍ତି। ତେଣୁ କାମ ଆଗେ, ତାପରେ ଯାଇକି ଲେଖା ଉପରେ ଫୋକସ୍ କରେ।
ଆକ୍ଚୁଆଲି ଆମକୁ ସରକାରୀ କାମ ନେଗ୍ଲେକ୍ଟ କରିହେବନି କେବେ ବି।
ମାନେ ଲୋକ ଭାବନ୍ତି କିଛି କାମ ନାହିଁ, ସରକାରୀ ଲୋକ ତ
ନାଇଁ, ବହୁତ ଲୋକଙ୍କର ସେ ଗୋଟେ ଫିଲିଙ୍ଗସ୍ ଥାଏ କି ଯିଏ ଲେଖାପଢ଼ା କରୁଛନ୍ତି, they are compromise with government କାମରେ।
ହଁ କିଛି କରନ୍ତି।
ୟେସ୍,
ହଁ ହଁ,
ସେମିତି ନୁହଁ। ଗଭର୍ଣ୍ଣମେଣ୍ଟ କାମ, ଗଭର୍ଣ୍ଣମେଣ୍ଟ କ୍ୱାଲିଟିଟା ମୋତେ ଦେଲା ପରେ ସବୁ ମୁଁ ଜେନେରାଲି ସକାଳ 4:30ରୁ 5ଟାରୁ ଉଠି ପଡ଼େ। ମୋର ଘଣ୍ଟେ 2 ଘଣ୍ଟା ଲେଖାଲେଖି କରେ, ଡେଲି କରେ। ତ ସୋ that କି I can't compromise ପାଇଁ ଯେତିକି ୱାର୍କ ଲୋଡ଼ ଅଛି ମୋ ପାଖରେ,
ଆଚ୍ଛା,
ଅଫିସିଆଲ ୱାର୍କ। ହଁ,
ଅଫିସିଆଲ ୱାର୍କ ଅଛି, ସେଟାକୁ ମୋତେ କେବେ ବି କମ୍ପ୍ରମାଇଜ୍ କରିବାକୁ ଦିଏନି। ପ୍ରଫେସନାଲ୍ ଲାଇଫ୍ ଆଉ ପର୍ସନାଲ୍ ଲାଇଫ୍ ଦୁଇଟା ଯାକ ମୁଁ କମ୍ପ୍ଲିଟଲି ସେପାରେଟ୍ କରି ରଖେ। ସୋ ଯେମିତି ଦୁଇଟା ଯାକ ମିକ୍ସ ନ ହେବ, ତାକି କିଏ ବି ଗୋଟେ ଆଲିଗେସନ୍ ଦେବନି ଯେ ଏମାନେ ଟାଇମ୍ ନଷ୍ଟ କରିକି, ଗଭର୍ଣ୍ଣମେଣ୍ଟ କାମ ନଷ୍ଟ କରିକି, ଗଭର୍ଣ୍ଣମେଣ୍ଟ ଟାଇମ୍ ନଷ୍ଟ କରିକି ପର୍ସନାଲ କାମ ଲାଗିଛନ୍ତି। So I became very conscious in that way.
Yes sir.
So ପ୍ରଥମ ବହି ଲଲାଟେନ୍ଦୁଙ୍କ ଗଳ୍ପ ଶତକ ପାଖାପାଖି 2020ରେ
ପ୍ରଥମ ବହି?
ମାନେ ଏମିତି ନାମକରଣ ଯେହେତୁ ପ୍ରଥମ ବହି ଥିଲା।
100ଟା ସଂକ୍ଷିପ୍ତ ଷ୍ଟୋରି ଥିଲା, ତ ମୋତେ ଲାଗିଲା କି ଛୋଟ ଛୋଟ ଷ୍ଟୋରି ହଁ, ସେଥିରୁ ଅନେକ ଗୁଡ଼ିଏ ପତ୍ରପତ୍ରିକା ବାହାରିଥିଲା, ନ୍ୟୁଜ୍ ପେପର ବାହାରିଥିଲା।
ବିଭିନ୍ନ ପତ୍ରପତ୍ରିକାରେ ଆସିଥିଲା।
ତ ସେଗୁଡ଼ା ମୋତେ ଲାଗିଲା କି ଯିଏ ବି ବସ୍ରେ ଯାଉଛନ୍ତି କି ଟ୍ରେନ୍ରେ ଯାଉଛନ୍ତି କ୍ୟାନ୍ ମାନେ ପଢ଼ିପାରିବେ ସେମାନେ। ସୋ that କି ମୁଁ ଭାବିଲି ଛୋଟ ଛୋଟ ଗପକୁ ନେଇକି ଗୋଟେ କମ୍ପାଇଲେସନ୍ କରିବା।
ଏମିତି ସେ ଯେମିତି ଜହ୍ନମାମୁଁଠୁ ଆପଣ କହିଲେ, ଏମିତି କିଛି ସ୍ୱପ୍ନ ଥିଲା କି ମୋର ଲେଖାଟା ଗୋଟେ ଏଇ ମ୍ୟାଗାଜିନରେ ବାହାରନ୍ତା ବା କେବେ ଗୋଟେ ଏଇଠି ବାହାରିବ ବୋଲି?
ନିଶ୍ଚିତ ଭାବରେ ପ୍ରତି ଲେଖକର ସ୍ୱପ୍ନ ଗୋଟେ ଥାଏ କି ଭଲ ଭଲ ମ୍ୟାଗାଜିନ୍ରେ ଟିକେ ବାହାରିବ, କିଛି ଭଲ ରାଇଟର୍ସ ପଢ଼ିକି ତାକୁ
ପର୍ଟିକୁଲାର କିଛି ମ୍ୟାଗାଜିନ୍ ପାଇଁ ଥିଲା କି?
କଥା କାଦମ୍ବିନୀଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ମ୍ୟାଗାଜିନ୍ ଅଛି, ଯେଉଁମାନେ କି ଝଙ୍କାର ଏସବୁ ସେଟଲ୍ ସେ ସମୟର।
ସେଇ ସମୟର।
ଏବେ ବି ସ୍ୱପ୍ନ ସମସ୍ତଙ୍କର ଥାଏ କି କେମିତି ମୋର ବାହାରୁ ସେଥିରେ ଆର୍ଟିକଲ, ଯେଉଁମାନଙ୍କର କିଛି ବାହାରିଛି ଫ୍ରିକୁଏଣ୍ଟଲି କେମିତି ମୋର ବାହାରୁ ସେଥିରେ, ଏସବୁ ଜିନିଷ ସମସ୍ତ ସ୍ୱପ୍ନ ଥାଏ।
କୋଭିଡର ସମୟ ଥିଲା 2020 ଏବଂ ସେଇ ସମୟରେ ଆପଣଙ୍କର ଗଳ୍ପ ଶତକ।
ସେ ସମୟରେ ଟିକେ କୋଭିଡ ରିଲେଟେଡ୍ ଇସ୍ୟୁ ଗୁଡ଼ା ପାଇଲିଂ।
ଯାହା କ'ଣ ଆପଣ ପ୍ରଶାସନିକ ସେବାରେ ରହିଛନ୍ତି, ଯାହା ସମାଜରେ ଦେଖୁଛନ୍ତି, ତାକୁ ହିଁ ଆପଣ ଗଳ୍ପ ମାଧ୍ୟମରେ ଆଣିବା ପାଇଁ ଚେଷ୍ଟା କରନ୍ତି କି?
ନିଶ୍ଚିତ ଭାବରେ ପ୍ରତିଦିନ ଆମେ ପ୍ରତି ବହୁତ ଲୋକଙ୍କୁ ଭେଟୁ। କର୍ମମୟ ଜୀବନରେ ବହୁତ ଲୋକ ଆସନ୍ତି ଆମ ପାଖକୁ, ଅଫିସକୁ ଆସନ୍ତି। ଆମେ ବି ବିଭିନ୍ନ ପ୍ରକାର ଫିଲ୍ଡକୁ ଯାଇକି ବହୁତ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରୁ। ମୋତେ ଲାଗେ କିଛି ଲୋକଙ୍କ ଭିତରେ କିଛି ଗୋଟେ ଜିନିଷ କହିବାର ଅଛି ଯେଉଁମାନେ କି କହିପାରନ୍ତିନି, ହୁଏତ ପ୍ରଶାସନକୁ ଡରିକି, ହୁଏତ ସେ ପୋଷ୍ଟକୁ ସମ୍ମାନ ଦେଇକି ହଉ, କିମ୍ବା କିଛି କମ୍ପଲସନ୍ ଥାଉ, କାଳେ ତାଙ୍କର କ୍ଲେମ୍ଟା କଟିଯାଇପାରେ। ସେଥିଲାଗି ଲାଗେ ମୋତେ ଯେ ଆମ ଆରପଟେ ଠିଆ ହେଇଥିବା ବ୍ୟକ୍ତି ଜଣକ ବା ଯିଏ ବି ଆସୁଛନ୍ତି ଆମ ପାଖକୁ, ଅଫିସକୁ, ଦପ୍ତରକୁ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ କିଛି ଗୋଟେ କହିବା ପାଇଁ ଚାହୁଁଛନ୍ତି, କହିପାରୁନାହାନ୍ତି। ତାକୁ ମୁଁ ଗପ ମାଧ୍ୟମରେ ଲେଖାଏ।
ଏମିତି କିଛି କାହାଣୀ ମନକୁ ଛୁଇଁ ଯାଇଛି ଆଉ ବାଧ୍ୟ କରିଛି ଆପଣଙ୍କୁ ଏଇଟା ଲେଖିବା ପାଇଁ?
ବହୁତ ଗୁଡ଼ା କାହାଣୀ ଏମିତି ଅଛି। ପ୍ରାୟ ମୁଁ ସବୁଗୁଡ଼ା ହିଁ ସେଇ ଥିମ୍ରେ ନେଇକି ଲେଖେ। ପ୍ରତିଟା କ୍ୟାରେକ୍ଟର ଗୋଟେ ସତକଥାକୁ ନେଇକି ହେଇଥାଏ। ଗୋଟେ ଲାଞ୍ଚ ବୋଲି ମୋର ଗୋଟେ ଗପଟେ ଥିଲା, ଛୋଟ ଗପଟେ ଥିଲା, ଯେଉଁଟାକି ବହୁତ ଭଲ ଫିଡ଼ବ୍ୟାକ୍ ପାଇଥିଲା। ମୁଁ ପ୍ରାୟ ଅନେକ ଫୋନ୍ କଲ୍ ଏବଂ ଚିଠି ବି ତାପରେ ପାଇଥିଲି। ଲାଞ୍ଚର କନସେପ୍ଟ ହେଉଛି ଗୋଟିଏ ଓଲ୍ଡ ଏଜ୍ ଲୋକ, 78 ଇୟର୍ସର ଓଲ୍ଡ ଲୋକ, ତାର ଅନମ୍ୟାରିଡ୍ ଝିଅକୁ ଧରିକି ଆସିଥିଲେ ମୋ ପାଖକୁ, କହିଲେ ଗୋଟେ ଘର ଦେବା ପାଇଁ। ସେତେବେଳେ ବାତ୍ୟା ଘର ତିଆରି ହେଉଥିଲା, ଫାଇଲିନ୍ 2013 ହେଇଥିଲା। ପରେ ପରେ ଗୋଟେ ୱାର୍ଲଡ଼ ବ୍ୟାଙ୍କର ଗୋଟେ ସ୍କିମ୍ରେ ସେଥିରେ ଘର ଦେବାର ପ୍ରୋଭିଜନ୍ ଥାଏ, ଯେଉଁମାନେ ଚାଳ ଘର ରହୁଥିଲେ, ଭଙ୍ଗା ହେଇଯାଇଥିଲା, ଯାର ଫାଇଲିନ୍ ଦ୍ୱାରା ଆଫେକ୍ଟେଡ଼ ହେଇଥିଲେ। ତ ସେ ବ୍ୟକ୍ତିଙ୍କର ବାରମ୍ବାର କ୍ଲେମ୍ ଦେଉଥାନ୍ତି, ସବୁ ରିଜେକ୍ଟ ହେଉଥାଏ। ବଟ୍ ଫର୍ଚୁନେଟଲି ସେ ଦିନେ ଲାଷ୍ଟ ଟାଇମ୍ ଆସିକି ମୋତେ କହିଲେ, ବାବୁ ତୋତେ ପଇସା କିଛି ନାହିଁ, ମୋ କାମ କର, ଯେମିତି ହେଲେ ମୋ କାମ କର, ନିହାତି ଦରକାର ମୋତେ ଘର। ତ ଯେହେତୁ
ଏଇଟା ଭାବନ୍ତି ବହୁତ ଲୋକ, ସରକାରରେ ଅଛନ୍ତି ମାନେ, ଚେୟାରରେ ଅଛନ୍ତି ମାନେ ସମସ୍ତେ ଲାଞ୍ଚ, ସମସ୍ତେ ଲାଞ୍ଚ ଖାଆନ୍ତି
ସମସ୍ତେ ପଇସା ଏବଂ ପଇସା ନେଇକି ହିଁ କାମ କରିବେ। ପଇସା
କାହିଁକିନା ସେମାନେ ମେ ବି ତାଙ୍କର ଯୋଉ ନର୍ମାଲ ପ୍ରୋସିଜରରୁ ବାର ବାର ହାରି ଯାଉଥିବେ, ତ ତାଙ୍କୁ ଲାଗୁଥିବ ବୋଧେ ଏଇଥିପାଇଁ ହିଁ।
ନିଶ୍ଚିତ ଭାବରେ ସେଟା ବି ଗୋଟେ ରହୁଛି। ପ୍ଲସ୍ ତାଙ୍କୁ କିଏ ବି ଫିଡ଼ବ୍ୟାକ୍ ଦେଉଥିବ ଯେ ତୁ ପଇସା କାହିଁ ଖର୍ଚ୍ଚ କରୁନୁ, କାମ ହେଇଯିବ, ଏମିତି ହେଇପାରେ। କିମ୍ବା ଆମ ଯେଉଁ ଫିଲ୍ମରେ ଗପରେ ବିଭିନ୍ନ ପ୍ରକାର ଇଏ ଦେଖୁଛନ୍ତି ଯେ ହଁ, ପଇସା ଦେଇକି ହିଁ କାମ କରାଯାଇପାରୁଛି, ସେଟା ବି ତା ମନ ଭିତରେ ଥାଇପାରେ। ସେଇଟା ଗୋଟେ ହ୍ୟୁମାନ୍ ସାଇକୋଲୋଜି, ଗୋଟେ ଜେନେରାଲ ମ୍ୟାନ୍ସ ପରସେପସନ୍। ତ ସେ ଦୃଷ୍ଟିରୁ ମୋତେ ସେ କହିଲେ, ମୁଁ ଟିକେ ଗଲି ତାଙ୍କ ଘର ଦେଖିବା ପାଇଁ। ପ୍ରକୃତ ସେ ଜେନ୍ୟୁନ୍ ଥିଲେ। ତାଙ୍କୁ ଆମେ ପରେ ଆଲାଇଡ୍ ଯେତିକି ରିଲେଟେଡ୍ ଡକୁମେଣ୍ଟକୁ, ସପୋର୍ଟିଂ ଡକୁମେଣ୍ଟ ନେଇ ଲୋକାଲ୍ ଷ୍ଟେଟମେଣ୍ଟ କରି ତାଙ୍କର ଜେନ୍ୟୁନେସ୍କୁ ପ୍ରୁଭ୍ କରି ଆମେ ତାଙ୍କୁ ଇନକ୍ଲୁଡ଼ କଲୁ ବେନିଫିସିଆରୀ ଲିଷ୍ଟରେ। ତାପରେ ତାଙ୍କର ପ୍ରଥମ କିସ୍ତି ଗଲା, ସିଏ ଆସିକି ମୋତେ ଡାକିଲେ, ବାବୁ ଯେମିତି ହେଲେ ଚାଲ, ଆଜି ଅଛି ମୋର ଶୁଭ ଦେବି। ସେଦିନ କାର୍ଯ୍ୟବ୍ୟସ୍ତ ଯାଇପାରିନଥିଲି। ତାପରେ ପୁଣି ଯେତେବେଳେ କିସ୍ତି ପରେ କିସ୍ତି ପାଇକି ଘର କମ୍ପ୍ଲିଟ୍ କଲେ, ତାପରେ ପୁଣି ଆସିକି କହିଲେ, ବାବା ଆଜି ଯେମିତି ହେଲେ ତୁ ଚାଲେ, ଘରେ ଭୋଜି ଅଛି, ଆଜି ଘରେ ଖାଇବୁ ତୁ, ଯେମିତି ହେଲେ ଆମର ପ୍ରତିଷ୍ଠା ହେବ ଘର। ବହୁତ ଖୁସି ଲାଗେ ସେସବୁ ମୁହୂର୍ତ୍ତ ଗୁଡ଼ା ଆମମାନଙ୍କ ପାଇଁ। ତାପରେ ଅଲ୍ଟିମେଟଲି ସିଏ ମୋତେ ଯେଉଁ ପଇସା ଦେଉଥିଲେ ଲାଷ୍ଟ କହିଲେ, ତୁ ସେତେବେଳେ ତ ପଇସା ନେଲୁନି କାମ କରିବା ପାଇଁ, ଏବେ ଅନ୍ତତଃ ନାଇଁ, ମୁଁ ଲାଞ୍ଚ ତ ଦେଉନି, ଖୁସିରେ ଦେଉଛି। ତାପରେ ମୁଁ କହିଲି କେତେ ପଇସା ଦେଉଛୁ ଦେଖା। ସେ ପଇସା ଦେଖିଲା ପରେ ମୁଁ କହିଲି ଆଉ କିଛି ପଇସା ତାଙ୍କୁ ଦେଲି, ଅଟୋ ପଇସା। ମୁଁ କହିଲି ଆପଣ ଯାଆନ୍ତୁ, ଆପଣ ଘରେ ମୁଁ ନିଶ୍ଚୟ ପହଞ୍ଚିବି। ତାପରେ କହିଲା ତୁ ବାବୁ ଟ୍ରାନ୍ସଫର୍ କି ଯିବୁନି? ସେ ଜାଣେ କ'ଣ ଟ୍ରାନ୍ସଫର୍ କାହା ହାତରେ ଅଛି, ମୋ ହାତରେ ମୋର ଟ୍ରାନ୍ସଫର୍ ତ ନାହିଁ ନା। ଯାହା ମୋତେ ସେ ମୁହୂର୍ତ୍ତ ଗୁଡ଼ା ବହୁତ ଖୁସି ଲାଗେ। ଏମିତି ପ୍ରତି ମୁହୂର୍ତ୍ତରେ ଆମେ ବିଭିନ୍ନ ପ୍ରକାର
ଏଇ ହେଉଛି ଆପଣଙ୍କ ସେଇ କର୍ମ ପାଇଁ ଆମେ ଏଠି
ବହୁତ ଭେଟୁ, ଭଲ ଲାଗେ ଆମକୁ, ସେମାନେ ଆମେ ଖୋରାକ ଯୋଗାନ୍ତି ଆଗକୁ ବଢ଼ିବା ପାଇଁ।
ଏଇଟା ହିଁ ତ ଗୋଟେ କାହାଣୀ, ଏଟାକୁ ଶୁଣିଲେ ଲାଗେ କି ବାସ୍ତବରେ ଏବେ ବି ବହୁତ ସୁନ୍ଦର ସୁନ୍ଦର କାହାଣୀ ଆମ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଅଛନ୍ତି। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡାମ।
ଆଜ୍ଞା, ଗୁଡ ମର୍ଣ୍ଣିଂ।
ନମସ୍କାର କରୁଛି ଆଡମିନିଷ୍ଟ୍ରେଟର ରାଇଟର ଡକ୍ଟର ଲଲାଟେନ୍ଦୁ ସାହୁଙ୍କୁ।
ନମସ୍କାର, ନମସ୍କାର।
ସାର୍, କେପି ବାବୁ କହୁଥିଲେ ଯେ ଆଡମିନିଷ୍ଟ୍ରେସନରେ ରହିକି ବା ଏଇଭଳି ଚାକିରି କରିକି ଲେଖିବା ଗୋଟେ ବଡ କଷ୍ଟ, ସତ କଥା ଲେଖିବା, ଏହା ନିରାଟ ସତ ମଧ୍ୟ। ସାର୍, କହିବି ଗୋଟେ ଅନୁରୋଧ ଆପଣଙ୍କୁ ମୋର ରହିବ ଯେ ସମାଜରେ ବିଭିନ୍ନ କଥା ଘଟୁଛି, ଯାହାର ଲେଖା ମାଧ୍ୟମରେ ପରିବର୍ତ୍ତନ ହେଇଯାଉଛି। ଯେମିତି ସମ୍ପ୍ରତି ଆମେ ନ୍ୟୁଜ୍ 7 ହଉ କି ଅନ୍ୟାନ୍ୟ ଚ୍ୟାନେଲରୁ ଗୋଟେ କଥା ଦେଖିଛୁ ଯେ ବ୍ରହ୍ମପୁର, ପର୍ଟିକୁଲାରଲି ବ୍ରହ୍ମପୁରରେ ଗୋଟେ ଘଟଣା ହେଇଥିଲା ଯେ ଜଣେ ମହିଳା ପୁଅକୁ ଧରିକିରି ତାର ହକ ପାଇଁ ଘର ଆଗରେ, ଶାଶୁ ଶ୍ୱଶୁରଙ୍କ ପାଖରେ ଘର ଆଗରେ ବସିଥିଲା। ସେ କେତେ ଦୂର ସେ ନ୍ୟାୟ ପାଇଲା ତା ମୁଁ ଜାଣିନି।
କିନ୍ତୁ ଆପଣଙ୍କୁ ମୋର ଅନୁରୋଧ ରହିବ ସାର୍, ଯେମିତି ଆମେ କହିବା କି "Pen is mightier than the sword", ସେମିତି ଆପଣ କିଛି ଏମିତି ଲେଖା ଗୋଟେ ଲେଖନ୍ତୁ ଯେମିତି ଏଇ ଘଟଣା ତାର ଗୋଟେ ପରିବର୍ତ୍ତନ ହବ, ସଚେତନତା ସୃଷ୍ଟି ହବ ମାନସିକ ସ୍ତରରେ। ସେ ଅନୁରୋଧଟା ସାର୍ ମୋର ରହିବ, ଜଣେ ଲେଖକ ଭାବରେ ମୋର ଆପଣଙ୍କୁ ଏ ଅନୁରୋଧଟା ରହିବ ସାର୍।
ଆଜ୍ଞା, କ'ଣ କହିବେ?
ନିଶ୍ଚିତ ଭାବରେ ଆଜ୍ଞା, ଆପଣ ଭଲ ଜିନିଷଟି ସଜେଷ୍ଟ କଲେ। ଆଉ ଆମେ ବି ଚାହୁଁ ଲେଖକମାନଙ୍କ ଦ୍ୱାରା କିଛି ସମାଜରେ ପରିବର୍ତ୍ତନ ହେଉ, କିଛି ଲୋକ ପଢ଼ନ୍ତୁ ଏବଂ ତାଙ୍କର କ୍ୟାରେକ୍ଟର ବା ଥିଙ୍କିଂ ପର୍ସପେକ୍ଟିଭକୁ ଚେଞ୍ଜ କରନ୍ତୁ। ଏଇଟା ବି ଆମେ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗ୍ରେଟେଷ୍ଟ ଚ୍ୟାଲେଞ୍ଜ ରହେ, କାହିଁକିନା ଖାଲି ଗପ ଲେଖିଲେ ତ ରୋମାଞ୍ଚ ଭରା ଗପ ଲେଖିଲେ କିଛି କାମ ଦେବନି। ସୋସାଇଟିର ଯେଉଁ ଇଭିଲ୍ସ ଅଛି, ଇଭିଲ୍ ପ୍ରାକ୍ଟିସେସ୍ ଅଛି, ତାକୁ ଆମେ କେମିତି ଚେଞ୍ଜ କରିପାରିବା ଆମ ଲେଖା ମାଧ୍ୟମରେ, ତାହା ହିଁ ତ ଆମର ବାସ୍ତବ କଥା।
ଧନ୍ୟବାଦ ଉପେନ୍ଦ୍ର ଭାଇ ଫୋନ୍ କରିଥିଲେ। ସାର୍, ଗୋଟେ ଗ୍ୟାପ୍ ମଧ୍ୟ ସୃଷ୍ଟି ହେଇଛି। ଯେଉଁ ସିନିୟର ଲେଖକମାନେ ଅଛନ୍ତି, ସେମାନେ ଆପଣଙ୍କ ଭଳି ଯୁବ ଲେଖକମାନଙ୍କୁ ଏବେ ବି କହୁଛନ୍ତି ସେମାନେ ଏବେ ଲେଖୁଛନ୍ତି ନା ଆଉ, କିନ୍ତୁ ପୁରସ୍କାର ବେଳକୁ ଏ ବେଳକୁ ସବୁ ସିନିୟର ଲେଖକମାନଙ୍କୁ ହିଁ ଖୋଜାଯାଉଛି ବା କୌଣସି ମିଟିଂ ହେଲେ ପ୍ରଥମ ଧାଡ଼ିଟି ସେମାନଙ୍କ ପାଇଁ ରିଜର୍ଭ ରହୁଛି। ୟାକୁ ଜଣେ ଯୁବ ଲେଖକ ଭାବରେ ଆପଣ କେମିତି ଦେଖୁଛନ୍ତି?
ଏଇଟା ପ୍ରଫେସନାଲ ରାଇଭଲାରୀ କହନ୍ତୁ କିମ୍ବା ଆଫେକ୍ସନ୍ ଇନ୍ ଅଦର we କହନ୍ତୁ, ଏଇଟା ରହିବ ହିଁ ରହିବ।
Professional library.
But ସେମାନଙ୍କର ବହୁତ ଆଶୀର୍ବାଦ ଥାଏ ଆମମାନଙ୍କ ଉପରେ, ବହୁତ ଟିପ୍ସ ସେମାନେ ଆମକୁ ଦିଅନ୍ତି ଯେ ବାବାରେ, ଏଇ ଲେଖାଟା ଏମିତି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ସାର୍, ସମସ୍ତେ କ'ଣ ଦିଅନ୍ତି?
ଅନେକ ଦିଅନ୍ତି। ଆପଣଙ୍କର ପର୍ସନାଲ ରିଲେସନସିପ୍ ଯାହା ସହିତ ଡେଭଲପ୍ ହେଇପାରିବ, ସେମାନେ ଓବିୟସଲି ଆପଣଙ୍କ ପର୍ସନାଲ ଲେବୁଲକୁ ରେକ୍ଟିଫାଏ କରିବା ପାଇଁ ଭଲ ଭଲ କ୍ରିଟିକ୍ସ ହେଇକି ଦିଅନ୍ତି। ଆଉ ସେ ତ ଆଗ ଧାଡ଼ିରେ ବସିବା କଥା ହିଁ, କାରଣ ସେମାନେ ଜର୍ଣ୍ଣି ବହୁତ ଆଗରୁ ଆରମ୍ଭ କରିଛନ୍ତି, ତ ସେମାନେ ନିଶ୍ଚିତ ଭାବରେ they should be given priority.
କିନ୍ତୁ ପରପିଢ଼ିକୁ ଯଦି ଆମେ ଜାଗା ହିଁ ନ ଛାଡ଼ିବା, ତାହେଲେ ଏଇ ଯୋଉ ସର୍କଲଟା
ବର୍ତ୍ତମାନ ବହୁ
ଜାଗା କିଏ କାହାକୁ ଛାଡ଼େନି ମ୍ୟାଡ଼ାମ୍, ଜାଗା ନେବାକୁ ପଡ଼େ।
ବଢ଼ିବ କେମିତି?
ଆପଣ ଦେଖନ୍ତୁ, କୋଣାର୍କ କ'ଣ କେଉଁଠି ଯାଇ ପହଞ୍ଚିଛି? ଟଙ୍କା ପଛରେ ତାର ପ୍ରିଣ୍ଟ ଥାଉ, ଯେଉଁଠି ବି ହେଉଛି, କୋଣାର୍କକୁ କେହି ନେଇକି ପହଞ୍ଚି ନାହାନ୍ତି, କୋଣାର୍କ ନିଜେ ପହଞ୍ଚିଛି ସେଠି। ତ କଥା ହେଉଛି ଆମକୁ ସେଇ ଅନୁସାରେ କ୍ୟାପାବୁଲ୍ ହେବାର ଅଛି, ସେତିକି ଇଲିଜିବଲ୍ ହେବାର ଅଛି, ସୋ that କି ଆମକୁ ସ୍ପେସ୍ ଅଟୋମେଟିକ୍ ମିଳିବ।
ଚମତ୍କାର କଥା।
ଆଚ୍ଛା, 49 ପବନଟି କ'ଣ ଆପଣ ବୟସ ଅନୁସାରେ ଲେଖିଛନ୍ତି ନା କ'ଣ?
49? ନାଇଁ, ସେତେବେଳେ ମୋତେ 49 ବର୍ଷ ଏବେ ବି ହେଇନି।
ସେଇଆ ତ।
49 ପବନଟା ହେଉଛି ମ୍ୟାଡ଼ାମ୍ 49ଟା ଥିମ୍କୁ ନେଇକରି ଗୋଟେ, because 49ଟା ଗପ ହିଁ ତା ଦେହରେ ଅଛି।
ୱାଇ 49? ମାନେ 49 ହିଁ କାହିଁକି? ଆଚ୍ଛା,
49ଟା ଗପର ପ୍ରତି ଥିମ୍, ଗୋଟେ ଥିମ୍କୁ ନେଇକି ଚାରିଟା ପାଞ୍ଚଟା ଛୋଟ ଛୋଟ ଷ୍ଟୋରି ସେଥିରେ ଦିଆହେଇଛି। ଆଉ ଗୋଟେ ଗପର ନାଁ ବି ସେଇଟା 49 ପବନ ଅଛି।
ଆଚ୍ଛା,
ସୋ ସେଥିଲାଗି 49 ପବନ ତାକୁ ନାଁ ଦିଆଯାଇଥିଲା। ଅତି ସଂକ୍ଷେପରେ ପ୍ରାୟ 200 ଛୋଟ ଛୋଟ ଷ୍ଟୋରିକୁ ନେଇକି ହେଇଛି।
ସେ ପ୍ରାୟ ଆମେ ଦେଖୁ କିଛି କିଛି ଲେଖକ ଗପ ଲେଖିଲା ପରେ ପୁଣି କବିତା ଆଡ଼ୁ ଯାଆନ୍ତି, ପୁଣି କବିତାରୁ ଗପକୁ ଆସନ୍ତି। ଆପଣଙ୍କୁ କେବେ କବିତା ଲେଖିବେ?
ଆପଣଙ୍କୁ କେବେ କ'ଣ କବିତା ମାଡ଼ିନି?
ନିଶ୍ଚିତ ଭାବରେ କବିତା ଏବେ ମୋର ଚାଲିଛି ଗୋଟେ, କୋଣାର୍କର ମଞ୍ଜ କଥା ବୋଲି କବିତା ଗୋଟେ ଚାଲିଛି। ସେଥିରେ କୋଣାର୍କ ତାର ଭିତରର ମନର କଥା ବ୍ୟଥା କହୁଛି ସେଥିରେ, ଯେ ସମସ୍ତେ ଆସୁଛନ୍ତି, ମୋତେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ଭଲ ଭାବରେ ଫଟୋ ନେଉଛନ୍ତି, ସେଲ୍ଫି ନେଉଛନ୍ତି, କିନ୍ତୁ ମୋ ଭିତର କଥା ମୋତେ କେହି ପଚାରି ପାରିଲେନି। ସେ ତାରି ଉପରେ ମୋର ଗୋଟେ ଚାଲିଛି, କୋଣାର୍କର ମଞ୍ଜ କଥା ଉପରେ 50ଟା ଛୋଟ ଛୋଟ କବିତା ନେଇକରି ଗୋଟେ କବିତା ସଂକଳନ ଚାଲିଛି।
ଏସବୁ କରିବା ପରେ ଏକ ରିସର୍ଚ୍ଚ କରନ୍ତି ଆପଣ? ଠିକ ଅଛି, ଗପରେ ତ ଆପଣଙ୍କର ପ୍ରାୟ ନିଜସ୍ୱ ଅନୁଭୂତି ଥିବ
ନିଶ୍ଚିତ ଭାବରେ ଗପରେ ଆମକୁ ଅନୁଭୂତି ନିଜସ୍ୱ ମିଳିଯାଏ, ଖୋରାକ ମିଳିଯାଏ, କ୍ୟାରେକ୍ଟରକୁ ଆମେ ଫେସ୍ ଟୁ ଫେସ୍ ଯେତେବେଳେ ଦେଖୁଛୁ।
ତ କାହାଣୀ ମିଳିଯାଉଥିବ। ହଁ,
କିନ୍ତୁ ଗୀତ ପାଇଁ କିମ୍ବା ଗୋଟେ ଭଲ ନୋଭେଲ କିମ୍ବା ଭଲ ଗୋଟେ ଲେଖିବା ପାଇଁ ଆପଣଙ୍କୁ ବହୁତ ରିସର୍ଚ୍ଚ କରିବାକୁ ପଡ଼ିବ। ମୋର ଯେଉଁଟା ଅଛି ଘାଟ ମୁହାଁ ଡଙ୍ଗା, ସେଥିରେ ଆକ୍ଚୁଆଲି ମୋତେ 2 ବର୍ଷ ପୁରା ରିସର୍ଚ୍ଚ କରିବାକୁ ପଡ଼ିଲା ଗୋଟେ ରେପ୍ ଭିକ୍ଟିମ୍ ଉପରେ।
ଆଚ୍ଛା, ଘାଟମା
ଘାଟ ମୁହାଁ ଡଙ୍ଗା କାହିଁକି ନାମକରଣ?
ସେଇଟା ଗୋଟେ ମାନେ ମ୍ୟାଚୁଅର୍ ହେଇନି ଝିଅଟି, ଅର୍ଥାତ୍ ତାର ଯେଉଁ 18 ଇୟର୍ସ ହେଇନି, ସେ ତାକୁ ରେପ୍ ଭିକ୍ଟିମ୍ ଗୋଟେ ହେଇଗଲା। ତ ତାପରେ କମ୍ପ୍ରମାଇଜ୍ ହେଲା ଗାଁ ଭିତରେ ଯେ ତାକୁ ଆମ ଗାଁ କୌଣସି କେସ୍ ଯେହେତୁ ଯାଇନି ପୁଲିସକୁ କିମ୍ବା କୋର୍ଟ କଚେରୀକୁ, ଥାନାକୁ ଆମେ ଯାଇନାହାନ୍ତି, ଏଇଟା ବି ଯିବନି। ତ ଏ ଝିଅକୁ ଯେତେବେଳେ ମ୍ୟାଚୁରିଟି ଆସିବ ବା 18 ବର୍ଷ ହେଇଯିବ, ସେତେବେଳେ ସେ ପିଲା ତାକୁ ବାହା ହେବ। ଏଇଭଳିଆ ଗୋଟେ ଲେଖାପଢ଼ା ଗାଁ ଭିତରେ ହେଇଗଲା। ସେ ଲେଖାଟି ଦେଖି ପିଲାଟି ତାକୁ ଅନେକ ଦିନ ୟୁଜ୍ କଲା। ତ ତାପରେ ଯେତେବେଳେ ସିଏ 18 ବର୍ଷ ହେଇଗଲା ଝିଅଟି, ତାଙ୍କର ପ୍ରସ୍ତାବ ନେଇକି ଯେତେବେଳେ ପୁଅ ପାଖକୁ ଗଲେ, ସେମାନେ ଆଉ ତାକୁ ଆକ୍ସେପ୍ଟ କଲେନି ବୋହୂ ହିସାବରେ। ସେମାନେ କହୁଛନ୍ତି ଯେ ଜଣେ ଧର୍ଷିତାକୁ ଆମେ କେମିତି ବୋହୂ କରିପାରିବୁ, ନିଜେ ଧର୍ଷଣକାରୀ ପରିବାରକୁ କହୁଛନ୍ତି। ତାପରେ ତାର ଯେଉଁ ଦୁଃଖମୟ ଯାତ୍ରା ସେଇଟା ଦେଖେଇଛି ସେ, ସେଥିରେ ସିଏ ତାକୁ ହିଁ ମୁଁ ଷ୍ଟୋରି କରିଛି। ସେଥିରେ ଅଲ୍ଟିମେଟଲି ଗୋଟେ ଡଙ୍ଗା ଯେମିତି ଘାଟ ଆଡ଼କୁ ଚାଲିଛି, ତାର ନିଜର ସ୍ୱଇଚ୍ଛା ଯେଉଁ କରିଛି, କମିଟମେଣ୍ଟ କରିଛି ଯେ ମୁଁ କିଛି କରିକି ଦେଖେଇବି, ଆଉ ସେ ତାରି ଉପରେ ଷ୍ଟୋରିଟା ହେଇଛି। ସେଇଟା କହୁଥିଲି ବହୁତ ଟଚି ଷ୍ଟୋରିଟା, ବହୁତ ଲୋକ ମଧ୍ୟ ତାକୁ ପସନ୍ଦ କରିଛନ୍ତି।
ସାର୍, ଘାଟ ଆଡ଼କୁ ଡଙ୍ଗା ତ ଆସେନି ପ୍ରାୟ। ଡଙ୍ଗା ତ ମାନେ ଘାଟରୁ ପୁଣି ଥରେ କୂଳ ଆଡ଼କୁ, ମାନେ କୂଳରୁ ପୁଣି ଥରେ ନଦୀ ଭିତରକୁ ଚାଲିଯାଏ।
ବେଳେବେଳେ କୂଳରୁ ନଦୀକୁ ଯାଏ, ନଦୀରୁ ପୁଣି କୂଳକୁ ଆସେ। ତ ଡଙ୍ଗାର ଧର୍ମ ହେଉଛି ସେ ମୁଭମେଣ୍ଟ କରିବ। କହନ୍ତିନି, ship is a safe in harbour, but how long it can stay in harbour?
ଆଜ୍ଞା,
It has to go open sea. ଏଇଭଳିଆ ସେ ମୋର ସେ କ୍ୟାରେକ୍ଟରଟା ଆକ୍ଚୁଆଲି ସେ ଏକ୍ଜାକ୍ଟ ସେୟା ହିଁ ଫେସ୍ କରିଛି ଲାଇଫ୍ରେ। ସେ ଗୋଟେ ଟାଇଟଲରେ ସେ କହୁଛି, ଗୋଟେ ଏପିସୋଡ଼ରେ ସେ କହୁଛି ଯେ ଗୋଟେ ଶକ୍ତ ଗୋଇଠା ବାଜିଲା ମୋ ପେଟରେ, ସେତେବେଳେ ମୁଁ ଅନ୍ତଃସତ୍ତ୍ୱା ଥିଲି ଏବଂ ସହସ୍ର ବତି ମୋ ଆଖି ଆଗରେ ଜଳିଲା, ମୁଁ ପୁରା ଦୃଷ୍ଟିହୀନ ହେଲା ଭଳିଆ ମୋତେ ଅନୁଭବ ହେଲା। ମୁଁ ଘର ଛାଡ଼ିଲି। ସେତେବେଳେ ମୁଁ ଛାଡ଼ିଲି ଘର, ପରିବାର, ପିଲା ଛୁଆ, ମୋର ଦଗ୍ଧ ଯୌବନ ଏବଂ ବୟସକୁ ନେଇକି ମୁଁ ଘର ଛାଡ଼ିଦେଲି ସେଠୁ।
ଯାଇକି ମୁଁ ଦେଖୁଛି ବିକଳ୍ପ କ'ଣ ଅଛି ମୋ ପାଖରେ। ମୁଁ ଆତ୍ମହତ୍ୟା କରିବାକୁ ସେତେବେଳେ ବିଭିନ୍ନ ବିକଳ୍ପକୁ ସବୁ ପରଖିଲି। ଶେଷରେ ଦେଖିଲି କିଛି ସମୟ ପରେ ମୋ ପେଟ ଭିତରୁ ପୁଣି କିଏ ଗୋଟେ ଲାତ ମାରୁଛି, ମୋତେ ପୁଣି ବାଧ୍ୟ କରୁଛି ମୋ ବେଗ ଦିଗ ବଦଳାଇବା ପାଇଁ। ମୁଁ ପୁଣି ଫେରୁଛି ଘରକୁ, ପୁଣି ମୋ ସଂଘର୍ଷ କରିକି ପେଟ ଭିତରେ ଥିବା ଲୋକଟାକୁ ନ୍ୟାୟ ଦେବି ବୋଲି। ଏଇ ଥିମ୍ ଉପରେ ନେଇକି ସେ ଯେଉଁ ଝିଅଟି କ୍ୟାରେକ୍ଟରଟି ତାର ସଂଘର୍ଷ କରିଛି, ତାରି ଉପରେ ଘାଟମୁହାଁ ଡଙ୍ଗା ହେଇଛି।
ନିଶ୍ଚୟ ଖୁବ୍ ସୁନ୍ଦର ଥିମ୍ର କଥାଟି କହିଲେ।
ଖୁବ୍ ସୁନ୍ଦର ଥିମ୍ କଥା।
ଏ ପ୍ରଶାସନିକ ସେବାରେ ରହି ମଧ୍ୟ ତାଙ୍କ ବହିଗୁଡ଼ିକ ଗୋଟେ ପରେ ଗୋଟେ ପ୍ରକାଶ ପାଇ ଚାଲିଛି ଏବଂ ଯାହା ପାଠକ ଆଦୃତି ମଧ୍ୟ ହେଇଛି। ସାର୍, ବହି କଥା ଯେତେବେଳେ ଉଠିଲାଣି, ପ୍ରଥମ ବହି ପରେ ଗୋଟେ ରେସ୍ପନ୍ସିବିଲିଟି ମଧ୍ୟ ବଢ଼ିଗଲା। ଦର୍ଶକ, ଆପଣଙ୍କ ପାଠକ ମାନେ ପୁଣି ଥରେ ନେକ୍ସଟ ବହି କେବେ ଆସୁଛି, ନେକ୍ସଟ ବହି କେବେ ଆସୁଛି। ହୁଏତ ପ୍ରଥମ ବହି ନ ପଢ଼ିଥାଇ ପାରି ମଧ୍ୟ ନେକ୍ସଟ ବହି କେବେ।
ନିଶ୍ଚିତ ଭାବରେ ସେଦିନ ବିଭୂତି ପଟ୍ଟନାୟକ ସାର୍ ଆସିଥିଲେ ଗୋଟେ ବହି ଉନ୍ମୋଚନ, ସେ କଥା ଏକ୍ଜାକ୍ଟଲି କହିଲେ। ଅନେକ ପ୍ରଶାସକ ଅଛନ୍ତି ଗୋଟେ ଦୁଇଟା ବହି ଲେଖି ବନ୍ଦ ହେଇଯାନ୍ତି, କିନ୍ତୁ ଆପଣଙ୍କର ଯେ ଚାଲୁଛି frequently, so keep it on, continue କରନ୍ତୁ। ଏଇଟା ଗୋଟେ ଜଣାପଡ଼ୁଛି ଯେ ଆପଣ କିଛି ଲେଖାଲେଖି ଚଲେଇବେ ବୋଲି। ସେ ଗୋଟେ ଆଶୀର୍ବାଦ ଥିଲା ଆମ ପାଇଁ। ସେଟା ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ଆକ୍ଚୁଆଲି। ଯେତେବେଳେ ଆପଣ ଭଲ କିଛି କରିବା ପାଇଁ ଯିବେ, ଗୋଟେ ଲାଇନ୍ରେ ପାଦ ଦେବେ ଆଗକୁ ବଢ଼ିବା ପାଇଁ, ଗୁଡ଼ାଏ ଲୋକଙ୍କର ଏକ୍ସପେକ୍ଟେସନ୍ ସେ ଅନୁସାରେ ବଢ଼ି ବଢ଼ି ଚାଲିବ, ଆପଣ ନିଜର ଲୋକମାନଙ୍କ ସହିତ ଆପଣ ପାଠକମାନଙ୍କର।
ଏମିତି କେତେବେଳେ ହେଇଛି ସାର୍, କାହାଣୀ କେହି ପଢ଼ିକି ଆପଣଙ୍କ ପାଖକୁ ଆସିଛନ୍ତି, ଆପଣଙ୍କର ହିଁ କେହି ଲୋକମାନେ, ସାର୍ ଏଇଟା ଆମ କାହାଣୀ ଲେଖି ଦେଇଛନ୍ତି, ବା ଆପଣ କେମିତି ଜାଣିଲେ ଏଇଟା ମୋ ସହିତ ଘଟିଥିଲା ବୋଲି?
ବହୁତ ବେଳେ ଏମିତି ହୁଏ ଯେ ସିମିଲାର ଯାହା ସହିତ କ୍ୟାରେକ୍ଟର ଆସିଯାଏ। ସେଥିଲାଗି ତ ଆମେ କହୁ କି କାହା ଭିତରୁ କାୟା ପରିବର୍ତ୍ତନ କରିକି ଗୋଟେ ଜିନିଷ ଯେତେବେଳେ ଆମେ ଲେଖୁ, ଲାଗେ କି କାହା ଦେହର ବ୍ୟକ୍ତିଗତ ଚରିତ୍ର ନ ହେଇଯାଉ। ସେଥିଲାଗି ଆମେ ପ୍ରଥମେ ଗୋଟେ କୋଟେସନ୍ ଲେଖନ୍ତି ଯେ ଯଦି କୌଣସି ବ୍ୟକ୍ତିଗତ ସାମଞ୍ଜସ୍ୟ ଥାଏ, ତାକୁ kindly don't take it into personal.
ବାସ୍ତବିକତା
ସବୁ ସିନେମାରେ ବି ଲେଖାଯାଇଥାଏ, ଏହା ଏକ କାଳ୍ପନିକ।
Exactly ସେଇଥିପାଇଁ ସେ କାହାକୁ ନା କାହାକୁ ଟଚ୍ କରୁଥାଏ ନିଶ୍ଚିତ ଭାବରେ କେବେ ନା କେଉଁଠି।
ତ କେହି ପଢ଼ିକି ପରିବର୍ତ୍ତନ ହେଇଥିବେ, ସେଇଟା ବି ଆସି ଆପଣଙ୍କୁ ଜଣେଇଥିବେ,
ସେମିତି ଫିଡ଼ବ୍ୟାକ୍ ତ ଆସିବ ଡେଫିନେଟଲି, ଆମମାନଙ୍କ ପାଇଁ ଆସେ ମଧ୍ୟ ବେଳେବେଳେ। ତ ସିଏ ଆଉ ବଦଳିଲା ପରେ ଜେନେରାଲ କେହି କହନ୍ତିନି ଯେ ମୁଁ ଆପଣଙ୍କ ଯୋଗୁଁ ବଦଳିଲି। ହଁ,
4.5ରୁ 5 କଥା କହିଲେ ପ୍ରତିଦିନ ଉଠି ଆପଣ ଲେଖନ୍ତି। ବେଳେବେଳେ ଗୋଟେ କାହାଣୀ ମନ ଭିତରେ ଥାଏ କିନ୍ତୁ କାଗଜରେ ଉତାରି ହୁଏନି, କଲମ ଚାଲେନି। ଏମିତି କେତେବେଳେ ଘଟଣା ଘଟିଛି କୋଉ?
ମାନେ ତାପରେ ରହିଯାଏ ଭାବୁଥିବେ।
ନିଶ୍ଚିତ ଭାବରେ ଅନେକ ଜିନିଷ ଆପଣଙ୍କୁ ଗୋଟେ ଥରରେ ପେନ୍ରେ ବସିଲେ ଆପଣ ଲେଖିପାରିବେନି, ତାକୁ ଲେଖିବେ, କାଟିବେ, କାଟିବେ, ଲେଖିବେ, ଏମିତି ହେଇ ହେଇ ପୁଣି ଯେତେବେଳେ ଗପକୁ ଆଣିକି ଟାଇପ୍ କଲା ପରେ ମଧ୍ୟ ଆମେ ରିଚେଞ୍ଜ କରୁ କହୁ।
ଆଜ୍ଞା।
କାହିଁକିନା ଜଣେ ଗୋଟେ କମ୍ପ୍ଲିଟ୍ ରାଇଟର କେବେ ବି ସାଟିସ୍ଫାଏଡ଼ ହେଇପାରିବନି ତାର ଓନ୍ ଲେଖାରେ। ଏମିତି ଅନେକ ଥର ହୁଏ। ପ୍ରଥମେ ତ ଥିମ୍ଟା ଯେତେବେଳେ ଆସେ ମନ ଭିତରକୁ କିମ୍ବା ଗୋଟେ କ୍ୟାରେକ୍ଟର ଆସେ, ଆମେ ତାକୁ ମୋବାଇଲରେ ତାକୁ ଟାଇପ୍ କରିକି ମେସେଜ ଟାଇପ୍ କରି ରଖିଦିଅନ୍ତି ତ ନୋଟପ୍ୟାଡ଼୍ରେ। ତ ତାକୁ ଆମେ ଏକ୍ସପାନ୍ସନ୍ରେ ପରେ ଟାଇମ୍ ମିଳିଲେ ତାକୁ ଏକ୍ସପାନ୍ସନ୍ କରିକି ଥିମ୍କୁ ଆଣନ୍ତି।
ଘରେ ଯେତେବେଳେ ଲେଖା ଲେଖି କରୁଥିଲେ କ'ଣ ଥିଲା, ମାନେ ରିଆକ୍ସନ କ'ଣ ଥିଲା?
ଘରେ ବାପା ମା କ'ଣ କହୁଥିଲେ?
ଘରେ ୱାଇଫ୍ ବହୁତ ସପୋର୍ଟିଭ୍।
ନାଇଁ, ଏଇ ସିନା ଏବେ, ପିଲାବେଳେ ଯେତେବେଳେ ଲେଖୁଥିଲେ ବା ଯୁବକ ଅବସ୍ଥାରେ ଲେଖୁଥିଲେ,
ପିଲାବେଳେ ଲେଖିଲା ବେଳେ ସେସବୁ ଆମେ ସ୍କୋପ୍ ନଥିଲା କି ଆମେ ତାକୁ ପ୍ରକାଶନକୁ ଦେବା ପାଇଁ, ପ୍ରକାଶିତ କରିବା ପାଇଁ।
ମାନେ ଦେଖଉନଥିଲେ
ସେସବୁ ବହି ଭିତରେ ହିଁ ନିଜ ନିଜ ଆତ୍ମଗୋପନ କରି ରହନ୍ତି, ତାଙ୍କୁ କେବେ ସ୍କୋପ୍ ବାହାର।
ତ ଘରେ କେବେ ଜାଣିଲେ କି ଆମ ପୁଅଟା ଲେଖା ଲେଖି ବି କରୁଛି ବୋଲି?
ସିଏ ଏବେ ବି ଜାଣନ୍ତି କି ନାହିଁ ମୁଁ ବି ଜାଣିନି। ବାପା କିନ୍ତୁ ପଢ଼ନ୍ତି ମୋ ବହି ଅନେକ ଥର। ବାପା, ଫାଦର ଇନ୍ ଲ ସମସ୍ତେ ପଢ଼ନ୍ତି, ଫିଡ଼ବ୍ୟାକ୍ ଦିଅନ୍ତି। It's a good thing.
Wife
Wife ବି ପଢ଼େ।
ପଢି?
ଲଭ୍ ମ୍ୟାରେଜ୍ ଥିଲା ନା?
ନାଇଁ, ଲଭ୍ ମ୍ୟାରେଜ୍ ନାହିଁ, ବଟ୍ ସିଏ ଏବେ ବି ଜବ୍ କରୁଛନ୍ତି, ଯେହେତୁ ଦୁଇ ଜଣ ଯାକ ଜବ୍ ହୋଲ୍ଡର ତାଙ୍କର।
ହଁ, ତେଣୁ ଡିସାଇଡ୍ କଲେ ବାହା ହେଇ ପଡ଼ିବ।
ନାଇଁ, ବାହା ହେଲା ପରେ ସେ ଜବ୍ କରୁଛି ଆକ୍ଚୁଆଲି।
ଆଚ୍ଛା,
ଆଚ୍ଛା, ସିଏ ବି ପ୍ରଶାସନିକ ସେବାରେ?
ସେକ୍ରେଟେରିଏଟ୍, ନାଇଁ, ସେକ୍ରେଟେରିଏଟ୍ରେ section officer.
Okay, great. Show ଆପଣଙ୍କର କୋଉ ଲେଖା ତାଙ୍କୁ ବହୁତ ଆନ୍ଦୋଳିତ କରିଛି?
ମୁଁ କେବେ ଲେଖା ବିଷୟରେ ସେସବୁ ଡିସ୍କସନ୍ କରେନି।
ଡିସ୍କସ୍ କରନ୍ତିନି କେବେ?
ନାଇଁ
ପ୍ରେମ କବିତା ଦେଇନାହାନ୍ତି ଭାଉଜଙ୍କୁ?
ନାଇଁ ନାଇଁ ନାଇଁ, ସେସବୁ ଦେଲେ ଆପଣ।
ବା ସିଏ ମନେ ମନେ ପଢିକି କେବେ କୁହନ୍ତି ଏଇଟା ଏମିତି କାଇଁ କଲ, ସେଟା ସେମିତି କାଇଁ,
ହଁ, ସେଟା ସବୁ ଆସେ ଯେ ତମେ ଏ କ୍ୟାରେକ୍ଟର କାହିଁ ଏମିତି ଲେଖିଲ, କିଛି ମନ ଭିତରେ ଅଛି ତମ ନିଶ୍ଚିତ ଭାବରେ।
ହଁ ହଁ।
ତ ସେଟା ତ ଅବଭିୟସଲି ଘରେ ଘରେ।
ମାନେ ଲେଖାରୁ ବି ପ୍ରଶ୍ନ ଆସେ।
ମତେ ଲାଗେ କି ସେ ଲେଖାଟା ଠିକରେ ପଢ଼ିଛି ତା ଅର୍ଥ।
ତେବେ ଗୋଟେ କଥା ହଉଛି, ମାନେ କେବେ ପ୍ରେମ କବିତା ଲେଖିନାହାନ୍ତି ଆପଣ ଆପଣଙ୍କ ଜୀବନରେ?
ଲେଖିଛି, ବହୁତ ଲେଖିଛି। ଏବେ ତ କୋଣାର୍କ ଉପରେ ଲେଖୁଛି।
ଏଇଟା ତ ଏବେକାର।
ନାଇଁ, ବହି ପାଇଁ ନୁହେଁ, ବାସ୍ତବ ଜୀବନରେ।
ବାସ୍ତବ ଜୀବନରେ କେବେ ନାହିଁ।
କେବେ କାହାକୁ ଦେଖି, ପ୍ରକୃତିକୁ ଦେଖି, କେବେ ମାନେ ଆପଣଙ୍କ ସହପାଠୀ ମାନଙ୍କୁ ଦେଖି,
ଆଚ୍ଛା, ସାଙ୍ଗମାନେ କେବେ କହିଥିବେ ମୋ ପାଇଁ ଲେଖିଦେ ବୋଲି, ମୁଁ ଦେବି ମୋ ପ୍ରେମିକାକୁ, ସେଇଟା କରାହେଇଛି ତ?
ହଁ, ନିଶ୍ଚିତ ଭାବରେ ବହୁତ ଗୁଡ଼ାଏ ସେମିତି ଆସିଛି ଆମକୁ ରିକ୍ୱେଷ୍ଟ, ମେନଲି ଆପଣଙ୍କର ଯେଉଁ ରିଟାୟାର୍ଡ଼ ଟାଇମ୍ରେ କି ଗୋଟେ ଫେରୱେଲ୍ ଟାଇମ୍ରେ ମାନପତ୍ରଠୁ ଆରମ୍ଭ କରିକି ବହୁତ ଗୁଡ଼ାଏ ଲେଖା ଆମେ ଲେଖୁ ଆମ ସାଙ୍ଗମାନଙ୍କ ପାଇଁ।
ସାର୍, ଆପଣ ଆଭଏଡ୍ କରିଯାଉଛନ୍ତି ଫଟକିନି। ମୁଁ କଲେଜ ବେଳରେ କହୁଛି, ସାଙ୍ଗମାନଙ୍କ ପ୍ରେମ, କୋଉ ସାଙ୍ଗମାନଙ୍କ ପାଇଁ ଲେଖିଥିବେ, ତୁ ଲେଖ
ମାନେ କଲେଜ ବେଳରେ, ସ୍କୁଲ ବେଳରେ ପ୍ରେମ ପତ୍ର ସାଙ୍ଗମାନଙ୍କ ପାଇଁ?
ନାଇଁ, ଲେଖିଲେ ମଧ୍ୟ ତଳେ ଲେଖକର ନାଁ ରହିବନି କେବେ ବି।
ଗୋଟେ ଲେଖିଦେ,
ହଁ, ସେଇ ଛଦ୍ମନାମରେ ତ ଆପଣ ପିଲାବେଳୁ ସେଇଟା ପାଇଯାଇଛନ୍ତି,
କ'ଣ ଥିଲା ଛଦ୍ମନାମ ସାର୍?
ଛଦ୍ମନାମରେ ଅନେକ ଜିନିଷ ଲେଖା ହୁଏ। ସେମିତି କିଛି କ'ଣ ଫିକ୍ସ ଥାଏ? ସେଇଟା
ସେତେବେଳେ ଯାହା ମନେ ପଡ଼ିଲା।
ଯାହା ମନକୁ ଆସିଲା।
ଫିକ୍ସ ଥିଲେ ଧରା ପଡ଼ିଯିବେ ନା ଆପଣ।
ସୋ ଆପଣ ପାଇଁ ଲେଖୁଛନ୍ତି, ସୁପ୍ରଭାତ, ଜୟ ଜଗନ୍ନାଥ ସାର୍, ଆପଣଙ୍କ ଲେଖା ବହୁତ ଭଲ। ରଞ୍ଜିତା ମିଶ୍ର ଲେଖିଛନ୍ତି ଆପଣଙ୍କ ପାଇଁ। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ସ୍ମାରକ ମହାନ୍ତି, ଗୁଡ୍ ମର୍ଣ୍ଣିଂ ଏବଂ ସାର୍ ଆପଣଙ୍କ ଲେଖା ବହୁତ ସୁନ୍ଦର ଏବଂ ଏମିତି ଲେଖା ଜାରି ରହିଥାଉ।
ଧନ୍ୟବାଦ।
Good morning to all at present day on News 7 Mancha. Sir, ଆପଣଙ୍କ ଲେଖା ବାହାରୁଛି କେଉଁଥିରେ? ଜେନେରାଲି ଆପଣଙ୍କ ଲେଖା କ'ଣ କେବଳ ବହି ମାଧ୍ୟମରେ ବାହାରୁଛି ନା ଅନ୍ୟାନ୍ୟ ଜାଗାରେ ମଧ୍ୟ ବାହାରୁଛି?
ମନୋଜ କୁମାର ମଣ୍ଡଳ ପଚାରୁଛନ୍ତି ଆପଣଙ୍କୁ।
ମାନେ ଅଲଗା କୋଉ ମ୍ୟାଗାଜିନ୍ ବୋଧେ
ହଁ, ମ୍ୟାଗାଜିନ୍ରେ ବାହାରେ ରେଗୁଲାରଲି ମୋର ପ୍ରଗତିବାଦୀଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସମ୍ବାଦରେ ବି ଆସୁଛି।
ସେ ସେମିତି କିଛି ସିରିଜ୍ ଅଛି କି? ଆମେ ମୋଷ୍ଟଲି ଦେଖୁଛୁ କିଛି କିଛି ଲେଖକମାନେ
ନାଇଁ, ସିରିଜ୍କୁ ଆକ୍ଚୁଆଲି ମେଣ୍ଟେନ୍ କରିପାରୁନୁ ଆମେ, because ଆଉ ଟିକେ, ହଁ, କାମ ବ୍ୟସ୍ତ ଭିତରେ।
କାମ ବ୍ୟସ୍ତତା,
ତେବେ ବର୍ତ୍ତମାନ ପାଠକମାନଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ବି ରହୁଛି, ବହି ତ ବାହାରୁଛି କିନ୍ତୁ କଟକ ଭୁବନେଶ୍ୱରରେ ଯେତିକି ବହି ମିଳୁଛି, ଆମେ ଯେଉଁମାନେ ପାଠକ ଅଛୁ ଗ୍ରାମାଞ୍ଚଳରେ ବା ଯେଉଁଠି, ସେଠି ବହି ପହଞ୍ଚି ପାରୁନାହିଁ। ଏବଂ ୟା ପାଇଁ ଆପଣଙ୍କ ଭଳି ଯୁବ ଲେଖକମାନେ କ'ଣ କରୁଛନ୍ତି?
ସତ କଥା ଆକ୍ଚୁଆଲି ସେଇଟା ପ୍ରକାଶକ ବିତରକମାନଙ୍କର ଟିକେ ଦାୟିତ୍ୱ ରହୁଛି, ଯେହେତୁ ଆମେ ଦେଖିପାରୁନୁ ସେ ମାର୍କେଟିଂଟା।
ଆଉ ଯାହା ମିଳୁଛି ଅନଲାଇନରୁ କିଣିବା ଦ୍ୱାରା ସେଇଟା ଟିକେ ଟଙ୍କା ଅଧିକା ହେଉଛି, ଗୋଟେ ଲୋକଟେ କାହିଁକି କିଣିବ?
ହଁ, ଆମେ ରାଇଟ୍, ସେଇଟା ବି ଗୋଟେ ଚ୍ୟାଲେଞ୍ଜ ରହୁଛି ଆମମାନଙ୍କ ପାଇଁ, କାରଣ ଯଦିଓ ଗୁଗୁଲ ଆମର ସବୁ ଆମାଜନ୍ ବଗେରା ଆଭେଲେବୁଲ୍ ରହୁଛି, କିନ୍ତୁ ଆମେ ସେଟାକୁ ଫୋକସ୍ କରିପାରୁନୁ ଏବଂ କଷ୍ଟ ଟିକେ ଅଧିକା ରହିଯାଉଛି ରାଇଟରମାନଙ୍କ ପାଇଁ।
ଆଜ୍ଞା,
ଆଉ ଏତେ ବି ସେମାନେ ସାଭି ନୁହନ୍ତି ଯେ ସେମାନେ, କାହିଁକିନା ଗୋଟେ ଜିନିଷଟେ ଅନଲାଇନ୍ ଅର୍ଡ଼ର କରିବା, ବୁକ୍ଟେ ଅନଲାଇନ୍ କରିବା ଭିତରେ ଫରକ ରହୁଛି।
ରାଇଟ୍,
ତ ଏଇଭଳିଆ କିଛି ମାନେ ଆପଣ ଡିଷ୍ଟ୍ରିବ୍ୟୁଟ୍ କରିବେ ବୋଲି ଭାବୁଛନ୍ତି କି ଏଇଟାରେ ଯୋଉଠି
ନିଶ୍ଚିତ ଭାବେ। ତ ଆମେ ବୁକ୍ ଫେୟାରରେ ଜେନେରାଲି ସେ ଆକ୍ସେସଟା ସମସ୍ତଙ୍କ ପାଇଁ ଥାଏ, ବଟ୍ ବୁକ୍ ଫେୟାର ତ ସମସ୍ତେ ବି ଆସି ବି ପାରନ୍ତିନି ବହୁତ ଦୂର ଦୂରାନ୍ତରୁ।
ବୁକ୍ ଫେୟାର ବି କହିବାକୁ ଗଲେ ସହରାଞ୍ଚଳରେ।
ତ ସେମିତି କିଛି ମାନେ ଭଲ ବୁକ୍ ଷ୍ଟୋର୍ ଯୋଉଠିକି ଆପଣ ଫାଇଣ୍ଡ ଆଉଟ୍ କରିଥିବେ କି ନା ଏଇଠି ବି ଲୋକ ଷ୍ଟିଲ୍ ବହି କିଣିକି ନେଉଛନ୍ତି, ପଢ଼ୁଛନ୍ତି,
ରାଇଟ୍, ସେଟା ବି ଗୋଟେ ପ୍ରୋବ୍ଲେମ୍। ମାର୍କେଟିଂଟା ଆକ୍ଚୁଆଲି ଆମେ ଦେଖିପାରୁନୁ because of କାର୍ଯ୍ୟ ବ୍ୟସ୍ତ ଭିତରେ।
ତ ସେଇଟା ଲାଗେ କି ଲେଖକମାନଙ୍କୁ ବି ସେଇଟା ଦେଖିବା ଦରକାର ବୋଲି?
ନିଶ୍ଚିତ ଭାବରେ ତାକୁ ନିଶ୍ଚିତ ଭାବରେ ପାଠକ ପାଖରେ ପହଞ୍ଚି ନ ପାରିଲେ ଆମେ ଆମର ଭ୍ୟାଲୁ କିଛି ନାହିଁ। ପାଠକମାନଙ୍କୁ ନେଇକି ତ ଆମର ଜୀବନ।
ଯେହେତୁ ସୋସିଆଲ ମିଡ଼ିଆ ଯୁଗ, ସମସ୍ତେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହିଁ ଗପ ଲେଖୁଛନ୍ତି ବା କାହାଣୀ ତାଙ୍କ ଯାହା ଲେଖୁଛନ୍ତି ସେଥିରେ ସେମାନେ ରାଇଟର ବୋଲଉଛନ୍ତି।
Social media also a platform.
ଏଇଟାକୁ ଆପଣ
Social ମିଡ଼ିଆରେ ମଧ୍ୟ ଯେଉଁମାନେ ଯାହା ବି ଲେଖୁଛନ୍ତି, ସୋସିଆଲ ମିଡ଼ିଆରେ ଯାହା ବି ଲେଖୁଛନ୍ତି, ସେଥିରେ ବର୍ତ୍ତମାନ ରାଇଟର ସଂଖ୍ୟା ବଢ଼ିଯାଇଛି, ପାଠକ ସଂଖ୍ୟା ବି ନିଶ୍ଚିତ ଭାବରେ ବହୁତ ବଢ଼ିଛି, ରାଇଟରମାନଙ୍କ ସଂଖ୍ୟା ବି ବଢ଼ିଛି।
ମାନେ ଆପଣ ଏଇଟାକୁ କେମିତି ପଜିଟିଭ ନେଗେଟିଭ କେମିତି ଦେଖୁଛନ୍ତି?
ଆଉ ରାଇଟିଂଟା ଏତେ ଫ୍ରିକ୍ୱେଣ୍ଟଲି ସେମାନେ ଆସୁଛି, ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଲେଖା ଆପଣ ପାଇପାରିବେ। ଏହାର ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଉଛି ଯେ ଲୋକମାନେ ପଢ଼ିକି ଚଟାସ୍କି ଭୁଲିଯିବେ, ବହୁତ ଶୀଘ୍ର ଭୁଲିଯିବେ, କ'ଣ ପଢ଼ିଥିଲେ ବିଗତ ମୁହୂର୍ତ୍ତରେ ଏବେ ବି ମନେ ନଥିବ।
ନିଶ୍ଚୟ।
ଏହାର ଗୋଟେ ସୁବିଧା ହେଲା, ଆଡ଼ଭାଣ୍ଟେଜ୍ ହେଲା,
ତାହେଲେ ସୋସିଆଲ ମିଡ଼ିଆ ଚେଞ୍ଜ ହେଇଗଲେ ସିଏ ବି ଉଡ଼ିଯିବ।
ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଗପ ଆସୁଛି, ନୂଆ ନୂଆ ଥିମ୍କୁ ନେଇକରି ନୂଆ ନୂଆ ଗପ ଆସୁଛି। ତ ଏହାର ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି କ'ଣ ନା ପାଠକମାନଙ୍କ ପାଖରେ ବିପୁଳ ସମ୍ଭାର ଗୋଟେ ଅଛି, ସେମାନେ ପଢ଼ିକି ତାକୁ ମଜା ନେଇପାରୁଛନ୍ତି।
ଆପଣ ସେମିତି କେବେ ଭାବିଛନ୍ତି କି ଆପଣ କୌଣସି କାହାଣୀକୁ ସୋସିଆଲ ମିଡ଼ିଆରେ
ମୁଁ ସୋସିଆଲ ମିଡ଼ିଆରେ ବି ମୁଁ ମୋର ପୋଷ୍ଟ କରେ, ବେଳେବେଳେ ପୋଷ୍ଟ କରୁଛି ତାର ସେସବୁ ଲେଖା ଗୁଡ଼ା, ତ ନିଶ୍ଚିତ ଭାବରେ ପାଠକମାନେ ପଢ଼ୁଥିବେ, କିଛି ତାର ଫିଡ଼ବ୍ୟାକ୍ ନେଉଥିବେ।
ସାର୍, ଜେଏନ୍ୟୁ ଯାତ୍ରାକୁ ଯିବା, ଡକ୍ଟରେଟ୍ ଇନ୍ ଫିଲୋସଫି, ଇଏ ଜର୍ଣ୍ଣି ଟିକେ ଅଲଗା ଅଛି, ମାନେ ସେପଟକୁ ଯିବାର ଇଚ୍ଛାଟା?
97ରେ ଇଂଲିଶରେ ଗ୍ରାଜୁଏସନ୍ ପାସ୍ କଲା ପରେ ରେଭେନ୍ସାରୁ, ତ ବିକଳ୍ପ ମୋ ପାଖରେ ଥିଲା ଜର୍ଣ୍ଣାଲିଜିମକୁ ଆସିବା ପାଇଁ ଆପଣଙ୍କ ଲାଇନ୍ରେ କିମ୍ବା ପ୍ରଶାସନ ଆଡ଼କୁ ଯିବା ପାଇଁ।
ଆଜ୍ଞା,
ପ୍ରଶାସନ ପାଖକୁ ଯେତେବେଳେ ବେଶୀ ଆଟାଚମେଣ୍ଟ ଲାଗିଲା, ତ ମୋତେ ଲାଗିଲା କି ଜେଏନ୍ୟୁ ହିଁ ବେଷ୍ଟ, ଇଣ୍ଡିଆର ସେତେବେଳେ ଭଲ ନାଁ ବି ଥାଏ ଜେଏନ୍ୟୁର। 97ରେ ସେତେବେଳେ ଦିଲ୍ଲୀ ମୁଁ ବାହାରିଲି ଜେଏନ୍ୟୁର ଏଣ୍ଟ୍ରାନ୍ସରେ, ସବୁ ଦିଲ୍ଲୀ ଚଲୋ ଏଣ୍ଟ୍ରାନ୍ସରେ ସେତେବେଳେ ଆମେ ପାଇଥିଲୁ 5-7 ଜଣ, most of them now Indian administration ଅଛନ୍ତି, ବଟ୍ ଅନଫର୍ଚୁନେଟଲି କିଛି ନ୍ୟାରୋ ମାର୍କରେ ମୋର କଟିଗଲା।
ଦିଲ୍ଲୀ ଚଲୋ
ବଟ୍ ଯାହା ବି ହଉ, ସେଇଟା ଜର୍ଣ୍ଣିଟା ଆକ୍ଚୁଆଲି ଲାଇଫ୍ର ଗୋଟେ ନୂଆ ୱିଣ୍ଡୋ ମୋତେ ଆଣିଦେଲା। ବହୁତ ବଡ଼ ବଡ଼ ଲୋକଙ୍କ ସହିତ, ଗୁଲଜାର କହନ୍ତୁ, ଜାଭେଦ ଅଖତର କହନ୍ତୁ, ଇଭିନ୍ ବଡ଼ ବଡ଼ ଆକ୍ଟର ସଞ୍ଜୟ ଦତ୍ତଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ସେଠି ହୁଏ ପ୍ରତିଦିନ।
ଯେହେତୁ ଆସନ୍ତି ସେଇଠି,
ହଁ, ବହୁତ ଇଣ୍ଟରାକ୍ସନ୍, ଓପନ୍ ଇଣ୍ଟରାକ୍ସନ୍ ହୁଏ।
ସୋ ଇଣ୍ଟରାକ୍ସନ୍ ସେଠି ହେଉଥିଲା।
ଡିନର ପରେ ପ୍ରତି ଡାଇନିଂ ହଲ୍ରେ ଦେଖିବେ କିଏ ନା କିଏ ଗୋଟେ ନ୍ୟାସନାଲ୍ ଫିଗର ବସିଥିବେ ସେଠି, ଆମର ଷ୍ଟୁଡେଣ୍ଟମାନଙ୍କ ସହ ଡାଇରେକ୍ଟ ଇଣ୍ଟରାକ୍ସନ୍ କରୁଥିବେ।
ଆଜ୍ଞା ଆଜ୍ଞା,
ଏସବୁ
ଆପଣ ସେମିତି କାହାର ହେଇଛି?
ନାଇଁ, ଆମେମାନେ ଇଣ୍ଟରାକ୍ସନ୍ କରୁ ସେମାନଙ୍କ ସହିତ।
ନାଇଁ, ଆପଣଙ୍କ ସେମିତି କାହା କାହା ସହିତ, ମାନେ ଏମାନଙ୍କୁ ପରଦାରେ ଦେଖିଥିବେ?
ମୀରା କୁମାରୀଙ୍କ ସହିତ ମୁଁ କଥା ହେଇଛି, ଶରଦ ପାୱାରଙ୍କ ସହିତ କଥା ହେଇଛି, ସୁଷମା ସ୍ୱରାଜଙ୍କ ସହିତ କଥା ହେଇଛି।
ଆଚ୍ଛା, ତ ସେମିତି କେତେ ଲାଗିଲାନି ମୁଁ ରାଜନୀତି ଆଡ଼କୁ ଯିବି ବୋଲି?
ନାଇଁ ମ୍ୟାଡ଼ାମ୍, ସେଥିରେ ଇଣ୍ଟରେଷ୍ଟ ନାହିଁ ମୋର।
ସେ ସମୟ ଆସିଲେ ନେଇଯିବ।
ପ୍ରଶାସନିକ ସେବା ହିଁ କରିବେ।
କିଛି କ'ଣ କହିହବ ସେଗୁଡ଼ିକ?
ଆମେ ହଁ, କିଏ କେଉଁଠି ପହଞ୍ଚିବ କିଛି ଡେଷ୍ଟିନି ତାକୁ ଫିକ୍ସ କରିଥାଏ, ତେଣୁ କହିବାଟା ସମ୍ଭବ ନୁହଁ କି ଜାଣିବା ସମ୍ଭବ ନୁହଁ।
କିଛି କହିହବନି।
ବଟ୍ ମୁଁ ସାଟିସ୍ଫାଏଡ଼ ଅଛି ମୋ ଲାଇଫ୍ ସହିତ, ଯାହା ବି ଅଛି।
ସେ ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର 15 ବର୍ଷ ହେଇଗଲାଣି।
ପୁଅ ଝିଅ କ'ଣ?
ପୁଅ ଗୋଟିଏ ପଢ଼ୁଛି ମଦର୍ସରେ, ନାଇନ୍ଥ କ୍ଲାସ୍ ପଢ଼ୁଛି ଏବେ।
ଆଚ୍ଛା, କ'ଣ କ୍ଲାସ୍ରେ ପଢୁଛୁ?
ତାଙ୍କ ଭିତରେ ଦେଖୁଛନ୍ତି କିଛି ଲେଖିବାର ଇଏ?
ହଁ, ସିଏ ବି ଲେଖାଲେଖି କରୁଛି, ଚିତ୍ର କରୁଛି।
କରେକ୍ସନ୍ କରନ୍ତି ଆପଣ ନା ସିଏ ବି ତାଙ୍କ ବହି ଭିତରେ ରଖିଦେଉଛନ୍ତି?
ଆପଣ ଯେମିତି ଦେଖେଇ ପାରୁନଥିଲେ, ପୁଅଙ୍କର ସେମିତି ଅଛି?
ସେ ବେଶୀ ସମୟ ଫୋକସ୍ କରୁଛି ପଢ଼ାରେ, ଲେଖାରେ ଟିକେ କମ୍ ଦେଉଛି ଫୋକସ୍। ବଟ୍ ଛୋଟ ଛୋଟ ଜିନିଷ ସେ ଲେଖିକି ମୋତେ ଦେଖାଏ ବେଳେବେଳେ, ଭଲ ଲାଗେ, ଟଚ୍ କରେ।
ସଜାଡ଼ି ଦିଅନ୍ତି ଆପଣ?
ନାଇଁ, ଅସଜଡ଼ା ରହିଲେ ହିଁ ତା'ର ସଜାଡ଼ିବାର ମାନସିକତା ବଢ଼ିବ, ସେ ଖୋଜିବାର ପ୍ରବୃତ୍ତିଟା ବଢ଼ିବ।
କାଇଁ
ମୁଁ ସେଥିଲାଗି ତାକୁ ଛୁଇଁନି।
ଏମିତି କୌଣସି ଗପ ଆପଣଙ୍କୁ କେବେ ଶୁଆଇ ଦେଇନି? ଏମିତି ତ ଅନେକ ଗପ ଆପଣଙ୍କର ଅଛି, ଅସଂଖ୍ୟ ଅସଂଖ୍ୟ।
ନିଶ୍ଚିତ ଭାବରେ ଗୋଟେ ଗପ ଶୁଆଇ ନ ଦେବା ହିଁ ଗପର ମେନ୍ କ୍ୟାରେକ୍ଟର। ଶୋଇପଡ଼ିଲେ ତ ଆପଣ ଗପ ଲେଖିପାରିବେନି। ସେ ଶୋଇବା ଭିତରେ ଆପଣ ପୁଣି ସ୍ୱପ୍ନ ଦେଖି ଚାଲିଥିବେ, ପୁଣି କରେକ୍ସନ୍ କରି ଚାଲିଥିବେ, ତାହେଲେ ତ ଗପ
ଆଣ୍ଡ ସ୍ୱପ୍ନ ଦେଖି ବାଉଳି ହଉଥିବେ, ମ୍ୟାଡ଼ାମ କହୁଥିବେ କ'ଣ ରାତିରେ ବି ଗପ ଲେଖୁଛ?
ନା। ସେଭଳିଆ ସ୍ୱପ୍ନ ସିଏ ନୁହଁ, ବାଉଳି ଭଳିଆ ସ୍ୱପ୍ନ ନୁହଁ। ଆପଣଙ୍କର ପିଓରଲି ଆପଣଙ୍କୁ କେମିତି ଟ୍ରାକ୍ ରଖିବ ସେ ତାରି ସ୍ୱପ୍ନ, କେମିତି ମୁଁ ଭଲ ଲେଖିବି।
ସେ
ମ୍ୟାଡ଼ାମଙ୍କ ନାଁ କ'ଣ?
ଦେବସ୍ମିତା।
ଦେବସ୍ମିତାଙ୍କ ନାଁରେ କେବେ କ୍ୟାରେକ୍ଟର ଲେଖିଛନ୍ତି?
କୌଣସି କ୍ୟାରେକ୍ଟର ନାଁ ଦେବସ୍ମିତା କରିଛନ୍ତି?
ସେମିତି କ'ଣ ସାହସ କରିହୁଏ?
ସେ କ୍ୟାରେକ୍ଟର ନାଁ ଆସୁଥିଲେ ବି ଆଉ ଲେଖି ହବନି।
ନାଇଁ, ନାଇଁ, ସେଟା ଲେଖିଲେ ଅସୁବିଧା ହେବ।
କାରଣ ସେ ସ୍ତ୍ରୀଙ୍କ ନାଁ। ପୁଅଙ୍କ ନାଁ କଣ?
ପୁଅ ନାଁ ଲଲିତ, ଲଲିତ ଆରାଭାନ।
ଆଚ୍ଛା ସାର୍, ଆପଣଙ୍କର ଏକ ଲେଖା କଲିଂ ବେଲକୁ ସମାଧି ଦେଇଦେଇଛି, ଏକ ଅପହୃତ କଲିଂ ବେଲର ସମାଧି।
ସେଇଟା ଗୋଟେ ହଁ, ସେଇଟା ଆକ୍ଚୁଆଲି ଗୋଟେ ବହିର ଟାଇଟେଲ୍ ଅଛି ତାର।
2023ରେ ହିଁ ବାହାରିଥିଲା ସେ ବହିଟି।
ହଁ, ସେଥିରେ ପ୍ରଶାନ୍ତ ନନ୍ଦ ସାର୍, ବିଭୂତି ପଟ୍ଟନାୟକ ସାର୍, ଅରବିନ୍ଦ ପାଢ଼ୀ ସାର୍ ଆସିଥିଲେ। ସେମାନେ ସବୁ ଦେ ଅଲସୋ ଆପ୍ରିସିଏଟେଡ୍ ହାଇଲି। ତା ଥିମ୍ ଥିଲା, ଆପଣ ଦେଖୁଥିବେ ମାଗୁଣୀର ଶଗଡ଼ଟା ଦେଖ ପଢ଼ିଥିବେ। ମାଗୁଣୀର ଶଗଡ଼ରେ ଯେଉଁଠୁ ଆରମ୍ଭ ହେଇଥିଲା, ସିଂହର ବସ୍ ଯେତେବେଳେ ଆସିଲା, ସିଂହର ବସ୍ ଆସିଲା ପରେ ମାଗୁଣୀର ଶଗଡ଼ ବେପାର ବନ୍ଦ ହେଇଗଲା। ମାଗୁଣୀ ଏବଂ ସେ ବଳଦ ହଜିଗଲେ ସବୁ। ମୁଁ ସେଇଠୁ ଆରମ୍ଭ କଲି ମୋ ଗପ। ମାଗୁଣୀ ହଜିଯାଇଥିଲା, କିନ୍ତୁ ବଳଦ ମରିଯାଇଥିଲେ, କିନ୍ତୁ ମାଗୁଣୀ ମରିଯାଇନଥିଲା। ପୁଣି ମାଗୁଣୀର ଜନ୍ମ ଆଉ ଗୋଟେ ଗାଁରେ ହେଇଛି। ମାଗୁଣୀ ଗୋଟେ ଜାହାଜ ଦୁଇ ମାନେ ସେକେଣ୍ଡ ୱାର୍ଲଡର ଗୋଟେ ଜାହାଜ ସେ ବାଲି ଭିତରେ ପୋତି ହେଇକି ଥିଲା, ତାର କିଛି ଅଂଶ ଦେଖିକି ତାକୁ ଯାଇକି ଡିସ୍କଭର କରିକି, ତା ଭିତରେ ଗୋଟେ କଳା ଥାଏ, ସେ ଖେଳଣାଟା ଭାଙ୍ଗିକି ପୁଣି ଗଢ଼ିପାରେ। ପାଠ ପାଠ କିଛି ପଢ଼ିନି ସିଏ, କିନ୍ତୁ ଇଞ୍ଜିନିୟର, ଗୋଟେ ଛୋଟ ମୋଟ ଇଞ୍ଜିନିୟର। ତ ସେ ମାଗୁଣୀ କ'ଣ କରେ, ଗାଁରେ ଯିଏ ଥାଏ ମାଗୁଣୀ, ସେ ଯେଉଁ ଶଗଡ଼ଟାକୁ ବା ମାନେ ସେ ଯେଉଁ ଜାହାଜଟାକୁ, ଭଙ୍ଗା ଜାହାଜଟାକୁ ଆଣିକି ରିପେୟାର କରି, ଟିକେ ରେନୋଭେଟ୍ କରି, ତା ଚକ ଲଗେଇଲା, ତାକୁ ସେ ଗଡ଼େଇଲା। ସେଇଟା ଗଡ଼େଇକି କ'ଣ କଲା ନା ଗୋଟେ ଟୁରିଜିମ୍ର ଡେଭଲପ୍ କଲା ସେ କନସେପ୍ଟଟା। ଅର୍ଥାତ୍ ଲୋକମାନେ ସେ ଶଗଡ଼କୁ ଦେଖି ଆଟ୍ରାକ୍ଟ ହେଲେ, ରୁରାଲ୍ ଟୁରିଜିମ୍କୁ ଲୋକମାନେ ଗଲେ। ଏ ସହରୀ ଅଞ୍ଚଳର ଯେଉଁ ସଭ୍ୟତା, ଯେଉଁ ବନ୍ଧନ, ଯେଉଁ କଂକ୍ରିଟ୍ ଜୀବନ, ୟା ଭିତରୁ ବାହାରିକି ଲୋକ ଗାଁ ଆଡ଼କୁ ଯିବା ଆରମ୍ଭ କଲେ। ଗାଁର ସେ ପତ୍ର ପୋଡ଼ା, ସେ ବଂଶୀରେ ମାଛ ଧରା, ସେ ଯେଉଁ ସବୁଜ କ୍ଷେତ, ପାଣିରେ ବସିକି ପାଣିରେ ପହଁରିବା, ପଲା ଘରେ ରହିବା, ଏସବୁ ଜିନିଷକୁ ଲୋକମାନେ ଆକୃଷ୍ଟ ହେଲେ ଏବଂ ମାଗୁଣୀ ଏସବୁ କରିବା ମାଧ୍ୟମରେ ସିଏ ଟୁରିଜିମ୍ର ଫୋକସ୍ରେ ରହିଲା। ଟୁରିଜିମ୍ ତାକୁ ଆମ୍ବାସଡ଼ର କରି ଛୋଟିଆ ପିଅନ ଚାକିରିଟେ ଦେଲା। ସେ ପିଅନ ହେବା ଭିତରେ ସେ ସ୍ୱପ୍ନ ଦେଖିଲା ଯେ ମୁଁ କେମିତି ମୋ ପୁଅକୁ IAS officer କରିବି, ବଡ଼ ଅଫିସର କରିବି। ସେ ସେଥିପାଇଁ ତାର ବହୁତ ଚେଷ୍ଟା କରିକି ଧୀରେ ଧୀରେ ତାକୁ ଅଫିସର ବି କରିଛି। ତା ଲାଇଫ୍ରେ ତାର ଷ୍ଟ୍ରଗଲ୍ ଦେଖିଛି। ଅଫିସର ଯେତେବେଳେ କଲା, ତାକୁ ଦିନ ପ୍ରଥମ ଦିନ ଯେତେବେଳେ ସେ ଜଏନିଂ ପାଇଁ ଯାଉଛି, ତା ପୁଅ ତାକୁ ସେ ପ୍ରମିସ୍ କରୁଛି, ବାବାରେ, ତୁ କେବେ କଲିଂ ବେଲ୍ ୟୁଜ୍ କରିବୁନି। କାରଣ କ'ଣ? କାରଣ ନା ମୁଁ ଯେତେବେଳେ ପିଅନ ଥିଲି, ସେତେବେଳେ ସବୁବେଳେ କଲିଂ ବେଲ୍ ବାଜେ, ଲୋକମାନେ ମୋତେ ଅନାନ୍ତି, ମୋତେ କହନ୍ତି, ଯାରେ ବାବା ଡାକିଲେଣି, ସାହେବ ଡାକିଲେଣି, ଭିତରକୁ ଯା। ଇଭିନ୍ ମୋ ଘରେ ମୋ ନାଁ ଧରିକି ଡାକିଲେ କି ମୁଁ ଶୁଣେନି, ମୋତେ ଡାକନ୍ତି କ୍ରିଙ୍ଗ କ୍ରିଙ୍ଗ। ତ ତାକୁ ସେଇଟା ବାଧେ, ଆକ୍ଚୁଆଲି ଟଚ୍ କରେ ଯେ ଏ ଯେଉଁ ଯାନ୍ତ୍ରିକ ଶବ୍ଦ କ'ଣ ପାଇଁ ତାକୁ ବ୍ୟବହାର କରାଯାଉଛି। ବାପା ଭିତରେ ଯେଉଁ କୋହ ଥାଏ, ଗୋଟେ ପିଅନ ଭିତରେ ଯେଉଁ କୋହ ଥାଏ ଯେ ଯାନ୍ତ୍ରିକ ଶବ୍ଦ କ'ଣ ଆବଶ୍ୟକ, ମୋତେ ମୋ ନାଁ ଧରିକି ଡାକିପାରନ୍ତେ, ମାଗୁଣି ଯା ଆସ ବୋଲି। କେହି ତାକୁ ମାଗୁଣି ଡାକନ୍ତିନି, ସମସ୍ତେ କ୍ରିଙ୍ଗ କ୍ରିଙ୍ଗ ଡାକନ୍ତି। ସେ ଯେଉଁ ଦୁଃଖ ତା ଭିତରେ ଥାଏ, ସେ ତାକୁ ସେଥିଲାଗି ତା ପୁଅକୁ ପ୍ରମିସ୍ କରିଲା, ବାବା, ତୁ କାଲି ଅଫିସର ହେଲେ କେବେ ବି କଲିଂ ବେଲ୍ ୟୁଜ୍ କରିବୁ ନାହିଁ। ଏ ପ୍ରମିସ୍ ତ କରିଦେଇଛି ପୁଅକୁ, କରିକି ଛାଡ଼ି ଦେଇଛି। ସେ ଯାଇଛି ଟ୍ରେନିଂ ତାର କରୁଛି, ଦିନେ ପବ୍ଲିକ୍ ହିୟରିଂ କରୁଛି ଗ୍ରିଭାନ୍ସ। ଇଏ ତା ବାପା ମାଆଙ୍କର ସନ୍ଦେହ ହେଲା ଯେ ଆକ୍ଚୁଆଲି ଯାହା ପାଇଁ ଆମେ ତାକୁ କହିଥିଲେ ସେ ପ୍ରମିସ୍ ସେ ରଖିଛି ନା ନାହିଁ, ଟିକେ ଦେଖି ଆସିବା ଚାଲ। ଇଏ ଯାଇଛନ୍ତି ଛଦ୍ମବେଶରେ ତା ପୁଅ ପାଖକୁ। ପୁଅ ପାଖକୁ ଯାଇକି ଛଦ୍ମବେଶରେ ତାକୁ ଗ୍ରିଭାନ୍ସ ଦେଉଛନ୍ତି, ଦେଖୁଛନ୍ତି ବାପା ପୁଅ କଲିଂ ବେଲ୍ ପୁଣି ବଜାଉଛି। ସେ ଭାଙ୍ଗି ପଡ଼ୁଛନ୍ତି ସେଠି ଯେ ଯାହା ମୁଁ କହିଲି ମୋ ପୁଅ ବି କଲାନି, ଆଉ କ'ଣ ତାକୁ ମୁଁ ଶିକ୍ଷା ଦେଲି। ଅଲ୍ଟିମେଟଲି କ'ଣ ହେଇଛି, ସେଇ ସମୟ ଭିତରେ ସିଏ ଗ୍ରିଭାନ୍ସ ଶୁଣିଛି, ସମସ୍ତେ ପଳେଇ ଯାଇଛନ୍ତି, ପୁରା ଖାଁ ଖାଁ ହେଇଯାଇଛି ଦପ୍ତର। ସେ ବାପା ଅପେକ୍ଷା କରି ରହିଛି ଯେ ପୁଅ ଗଲା ପରେ କ'ଣ ଗୋଟେ କରିବା ପାଇଁ। ତ ଗୋଟିଏ ଲୋକ ଖାଉଥିଲା, ତାଙ୍କ ଷ୍ଟାଫ୍ ଗୋଟେ, ସମସ୍ତେ ଅଫିସ୍ ଖାଲି ଥିଲା ବେଳେ ସେ ବାପା ଭିତରକୁ ପଶି ଯାଇକି, ଅଫିସର ରୁମ୍ ଭିତରକୁ ପଶି ଯାଇକରି, ଚାମ୍ବର ଭିତରକୁ ପଶିକି ସେ କଲିଂ ବେଲ୍ଟା ଧରିକି ନେବାର ଇଏ ଦେଖିଦେଇଛି। ସେ ଖାଇବା ଲୋକଟି ଷ୍ଟାଫ୍ଟି ତାକୁ ଆଣି ବାଡ଼ାବାଡ଼ି କରିଛନ୍ତି, ତାକୁ ରଖିଛନ୍ତି। ତାପରେ ଡାକିଛନ୍ତି ସାହେବଙ୍କୁ ଯେ ଆପଣ ରୁମ୍ରେ କିଏ ଗୋଟେ କ୍ରିମିନାଲଟେ, କିଏ ଗୋଟେ ସନ୍ଦେହ ସୃଷ୍ଟିକାରୀ ଲୋକଟେ ପଶିଥିଲା, କ'ଣ ପାଇଁ ପଶିଥିଲା, ଆସନ୍ତୁ ଅଫିସକୁ। ଯେତେବେଳେ ପୁଅ ଆସିକି ଭେଟୁଛି ତା ବାପାକୁ ଯେ ତା ନିଜ ବାପା ଚୋରି କରୁଛି ତା ରୁମ୍ରେ କ'ଣ ଗୋଟେ, ତାଙ୍କ ଭିତରେ ଗୋଟେ ଭାବାନ୍ତର ସୃଷ୍ଟି ହେଇଛି। ସେଇଠି ସେ ଅନୁଭବ କରିଛି ଯେ କଲିଂ ବେଲ୍ ପାଇଁ ତୋତେ ପ୍ରମିସ୍ କରିଥିଲି, କାହିଁ ସେଟା ତୁ ରଖିଲୁନି? ତାପରେ କଲିଂ ବେଲ୍କୁ ସମାଧି ଦିଆଯାଇଛି। ଛୋଟିଆ ଥିମ୍ଟା ଏ ବର୍ତ୍ତମାନ ଚେଞ୍ଜ କରିବାକୁ ପଡ଼ିବ। ସେ ଯେଉଁ ମାନସିକତାର ଚିନ୍ତାଧାରା ଯେଉଁ ଥିଲା ଆମର ବ୍ରିଟିଶ ଟାଇମ୍ରେ, ତାକୁ ଧୀରେ ଧୀରେ ଚେଞ୍ଜ କରିବାକୁ ପଡ଼ିବ। ଥିମ୍ ହେଉଛି କଲିଂ ବେଲ୍କୁ ଆମେ ନ ୟୁଜ୍ କଲେ ମଧ୍ୟ ଚଳିପାରିବା।
ବିଲକୁଲ।
ସେଇଭଳିଆ ଥିମ୍କୁ ନେଇକି।
ସୁନ୍ଦର ଭାବରେ କଥାଟି ଆପଣ
ସମ୍ବେଦନଶୀଳ କଥାଟିଏ। ଆଉ ବେଳେ ବେଳେ ଲାଗେନି ଛୋଟ ଜିନିଷରୁ ବହୁତ କିଛି ଜିନିଷ ହେଇପାରେ?
ମ୍ୟାଡ଼ାମ।
ମୁଁ ସାର୍ଙ୍କ ସହିତ କଥା ହେବାକୁ ଚାହୁଁଥିଲି, କିନ୍ତୁ କଲ୍ ଯାଉନାହିଁ, ଟେକ୍ନିକାଲ ପ୍ରୋବ୍ଲେମ୍ ଥିବ କିଛି ମେ ବି।
ମେ ବି ଫୋନରେ କିଛି ପ୍ରୋବ୍ଲେମ୍ ଥିବ।
ମୁଁ ଜଣେ ଗାଳ୍ପିକା, ଗଳ୍ପ ତ ଲେଖେ, କିନ୍ତୁ ସାର୍ ଯାହା କହିଲେ ଏବେ ଘାଟ ମୁହାଁ ଡଙ୍ଗାର କିଛି କଥା, ବାହାରୁ ଗୋଇଠା ମାରିବା ଏବଂ ପେଟ ଭିତରୁ ଗୋଇଠା ମାରିବା, ଖୁବ୍ ପ୍ରଭାବିତ କରିଲା କଥାଟି। ସୁନ୍ଦର ଭାବନା। ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସାର୍ ଆପଣଙ୍କୁ।
ଧନ୍ୟବାଦ।
ରଞ୍ଜିତା ମିଶ୍ର ଆପଣଙ୍କ ପାଇଁ ଲେଖିଛନ୍ତି ଏବଂ ପରବର୍ତ୍ତୀ ମେସେଜ ଲେଖୁଛନ୍ତି ଆପଣଙ୍କ ବନ୍ଧୁ ଅଜୟ ମହାପାତ୍ର, ଲେଖକ। ଖୁବ୍ ସୁନ୍ଦର ଚମତ୍କାର ଇଞ୍ଜିନିୟର ଅଜୟ ମହାପାତ୍ରଙ୍କର ଲେଖା। ଲଲାଟେନ୍ଦୁ ବାବୁ ଜଣେ ଚମତ୍କାର ଲେଖକ, କାହାଣୀ ସବୁ ସମୟ ସାମୟିକ, କାହାଣୀ ସତ ସତ ଲାଗେ ଆପଣଙ୍କର।
ଧନ୍ୟବାଦ ଅଜୟ ଭାଇ।
ଅଜୟ ଭାଇ, ଆପଣଙ୍କ ଲେଖା ବି ମୁଁ
ସାଙ୍ଗ ତ ସେଥିପାଇଁ ସତ।
ନା, ତାଙ୍କର ମୁଁ ଗୋଟେ ବଡ଼ ଫ୍ୟାନ୍, ତାଙ୍କର ପ୍ରତିଟି ଲେଖା ପଢ଼େ।
ତାଙ୍କ ଲେଖାରେ ବି
ତାଙ୍କ ଲେଖା ବି
ବହୁତ ଶିଖିବାକୁ ମିଳେ, ଭଲ ଥିମ୍କୁ ନେଇକି ସେ ଲେଖନ୍ତି ସବୁବେଳେ।
Good morning, KP Goody and guest, sir. The story regarding calling bell is very interesting and heart touching. Please carry on your passion of writing.
Yours, Manoranjan Das, Bhubaneswar.
Thank you sir, definitely.
And ଲେଖୁଛନ୍ତି, "Good morning, sir. Dr. Lalatendu Sahu is one of my best friend. Always I read his story and all the stories are heart touching. Regards, Rushikesh Pradhan, Jajpur Road."
Thank you.
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଖାଲି ହାଇ ଲେଖିକି ଛାଡ଼ି ଦେଇଛନ୍ତି, ବୋଧହୁଏ ଆଉ କିଛି ମେସେଜ ଲେଖିବା ପାଇଁ ଚାହୁଁଥିବେ।
Thank you.
ଅମ୍ବୁଜା କୁମାର ଦାସ, ସାର୍, ଆଗାମୀ ଦିନରେ ଆଉ କିଛି ନୂଆ ବହି ଆସୁଛି କି?
ହଁ, ଏବେ ମୋର ଚାଲିଛି ଯେଉଁଟା କହୁଥିଲି, ଗୋଟେ ପୋଏଟ୍ରି ସଂକଳନ, କବିତା ସଂକଳନ କୋଣାର୍କର ମଞ୍ଜକଥା, ତା ସହିତ ଆଉ ଗୋଟେ ସର୍ଟ ଷ୍ଟୋରିଜ୍, 100 ସର୍ଟ ଷ୍ଟୋରି ନେଇକରି, because ମୁଁ ଦେଖିଲି ଛୋଟ ଛୋଟ ଷ୍ଟୋରି ଲେଖିଲେ ହିଁ ଅଧିକ ପାଠକ ପଢ଼ୁଛନ୍ତି ତାକୁ, ଆଉ ଲେନ୍ଦିକୁ ପଢ଼ିବାକୁ ସମୟ ନାହିଁ, ଧୈର୍ଯ୍ୟ ନାହିଁ, ଟାଇମ୍ ବି ନାହିଁ, ଲାଇଫ୍ ସର୍ଟ ଅଛି।
ସମୟ ନାହିଁ କାହା ପାଖରେ, ଲାଇଫ୍ ସର୍ଟ ଅଛି।
Obviously they are all engaged with different works, assignments.
ସମସ୍ତେ ପେଟ ପାଇଁ ଚିନ୍ତା ବି ବଢ଼ିଯାଇଛି।
ନିଶ୍ଚିତ ଭାବରେ ଧାଁ ଦୌଡ଼ ଜିନ୍ଦଗିରେ ସମସ୍ତଙ୍କ ପାଇଁ ସମୟ ନାହିଁ ଏବଂ ବି ଧୈର୍ଯ୍ୟ ବି ନାହିଁ ପଢ଼ିକି ଏତେ ବଡ଼ ମୋଟା ସରିବ।
ଆପଣ ବି ତ ଟୁର୍ ଚାକିରି, ଟୁର୍ ମାନେ ଏଠି ଟୁର୍ ସେଠି ଟୁର୍ ସେଇଭଳିଆ କରିବାକୁ ପଡୁଛି।
ଏବେ ତ ଟୁରିଜିମରେ ଅଛି, ମାନେ ଡେଫିନେଟଲି ଆମକୁ ପିକ୍ ସିଜନ୍ରେ ଅଛି, ଆମେ ଗୁଡ଼ାଏ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ବି ଆମ ଆଗରେ ଅଛି।
ଟୁରିଜିମରେ ଦେଖୁଛନ୍ତି ଆପଣ।
ପରିକ୍ରମା ପ୍ରୋଜେକ୍ଟଠୁ ଆରମ୍ଭ କରିକିରି ୱାର୍ଲଡ ବାର୍ଡ଼ ଫେଷ୍ଟିଭାଲଠୁ ଆରମ୍ଭ କରିକିରି ୱାର୍ଲଡ ଟ୍ରାଭେଲ୍ ବଜାର ଅଛି, ଇଣ୍ଟରନ୍ୟାସନାଲ୍ ଲିଟରାରୀ ଫେଷ୍ଟିଭାଲ୍ ଅଛି, ସେ ତ we are all preoccupied. ତ ତଥାପି ତା ଭିତରୁ ସକାଳ 4:30ରୁ 5:30 ମୋର personal time that I can give to myself, ମୁଁ ଦେଉଛି, ଦେବି ମଧ୍ୟ। ତ ଏବେ ମୋର ଯେଉଁ ବହି ଆସିବ, ଯେଉଁଟା କବିତା ସଂକଳନ, ସେଥିରେ ଗୋଟେ ଥିମ୍ ଅଛି, ଛୋଟିଆ ଥିମ୍ଟା ଆପଣଙ୍କୁ ବି ଭଲ ଲାଗିପାରେ, ଯେ ଆମ ଘରେ ଛାତ ଉପରେ ପାଣି ଟାଙ୍କିରେ ଯେତେବେଳେ ବର ଗଛ କିମ୍ବା ଅଶ୍ୱତ୍ଥ ଗଛ ଉଠେ, ବାରମ୍ବାର ଆମେ କାଟିଲେ ବି ସେଠି ଗଛ ଉଠେ, ଆମେ ଭାବନ୍ତି କ'ଣ ନା ପୂର୍ବପୁରୁଷ ଅତୃପ୍ତ ହେଇକି ରହିଛନ୍ତି। ଏଇଟା ଗୋଟେ ସାଇକୋଲୋଜି ସମସ୍ତ ଥାଏ।
ଆଚ୍ଛା
ମୁଁ ବି ଗୋଟେ, ମୋର ବି ଗୋଟେ ଶରୀର ଅଛି, ସେ ଶରୀର ଉପରେ ବାରମ୍ବାର ଗୋଟେ କଣ୍ଟା ଗଛଟେ ଉଠୁଛି, କଣ୍ଟା ଗଛ ମାଳିକି ଡାକିକି ମୁଁ ବାରମ୍ବାର କଟଉଛି, କିନ୍ତୁ ପୁଣି ସେ ଗଛ ପୁଣି ବଢ଼ି ଚାଲିଛି। ଦିନେ ସେ କଣ୍ଟାରେ ମୋତେ ଏମିତି ଆକ୍ରମଣ କଲା, ମୋ ପଥର ଦେହରୁ ରକ୍ତ ବାହାରିଲା। ମୁଁ ପଚାରିଲି, କ'ଣ ହେଇଛି ତୋର, ମୋ ଅସୁବିଧା କ'ଣ କରିଛି, କାହିଁକି ମୋ ଦେହରେ କ୍ଷତାକ୍ତ କରୁଛୁ ବାରମ୍ବାର? ସେ କଣ୍ଟା ଗଛ କହୁଛି, ତୁ ମୋର ଦୁଇଟା ମୁଣ୍ଡ ଖାଇଥିଲୁ, ମନେ ଅଛି ତୋର ସେ କଥା? ମୁଁ ଜାଣିପାରିଲିନି କ'ଣ ତାର ମୁଣ୍ଡ ଖାଇଥିଲି, ମୁଁ ମନ୍ଦିର ତ ମୁଁ କ'ଣ ଗୋଟେ ଲୋକର ମୁଣ୍ଡ ଖାଇଥିଲି ବା ଗୋଟେ କାହାର ଗୋଟେ ମୁଣ୍ଡ କାହିଁକି ଖାଇଥିଲି? ମୋତେ ପୁଣି ସେ କହୁଛି ଯେ ତମେ ମନେ ଅଛି ଦିନେ ଧର୍ମାର ଆସିଥିଲା ଏଇଠି କୋଳି ମଞ୍ଜି ଆଣିକି ତା କୋଳି ଘରୁ, ତା ଘରୁ କୋଳି ଆଣିକିରି ଆସିଥିଲା ଗୋଟେ ଗାମୁଛାରେ ବାନ୍ଧିକିରି, ବାପା ବିଶୁ ମହାରଣା ଖାଇଥିଲା, ସେ କୋଳି ମଞ୍ଜିଟି ପକେଇଥିଲା, ଏଇ ଗଛ ମୁଁ, ତୁ ଧର୍ମାକୁ ଖାଇଲୁ, ବିଶୁକୁ ଖାଇଲୁ, ଆଜି ମୁଁ ତୋତେ ଖାଇବି। ସେ କୋଣାର୍କ କଥା କହୁଛି। କୋଣାର୍କ ସେଇଠି ଅଭିମାନ କରିଛି ତାପରେ, ସତରେ ମୁଁ କେତେ ଦୁର୍ଭାଗ୍ୟ, କେତେ ହତଭାଗ୍ୟ ଯେ ତୋତେ ତୋ ଭଳିଆ ଏତେ ଭଲ ଲୋକମାନଙ୍କୁ ମୁଁ ମାରି ଖାଇଗଲି। ତାର ଅନ୍ତର କଥା ସେ କହୁଛି। ଏମିତି ପ୍ରତିଟି ଟଚ୍ ଥିମ୍କୁ ନେଇକି ଛୋଟ ଛୋଟ କବିତା ବି ଗୋଟେ କବିତା ସଂକଳନ ମୋର ଚାଲିଛି ଏବେ।
ଅମ୍ବୁଜ କୁମାର ସାର୍ ପଚାରୁଛନ୍ତି, କଲିଂ ବେଲର ସମାଧି is a heart touching story. Sir, ଏଇ ବହି ଗୁଡ଼ିକ କୋଉଠି ମିଳିବାର ଚାନ୍ସେସ୍ ଅଛି?
ଏଇଟା ସାର୍ ଆମାଜନ ଅନଲାଇନ୍ରେ ମିଳୁଛି ସାର୍, ସବୁ ତାକୁ ଆପଣ ଅନଲାଇନ୍ରୁ ବି ପାଇପାରିବେ, କିମ୍ବା ଆପଣ ଆଡ୍ରେସ୍ ଦେଲେ ମୁଁ ମଧ୍ୟ ଆପଣଙ୍କୁ ପଠାଇଦେବି, କିମ୍ବା ଭୁବନେଶ୍ୱର ଆସିଲେ ଡେଫିନେଟଲି ଆପଣଙ୍କ ପାଇଁ ଗୋଟେ କପି ମୁଁ ରଖିଛି, ଦେବି।
ଅନଲାଇନରେ ମିଳୁଛି? ଓକେ।
ଆଜ୍ଞା।
ଧନ୍ୟବାଦ।
ଶୀତୁଆ ସକାଳର ଶୁଭେଚ୍ଛା ସମସ୍ତଙ୍କ ସମସ୍ତ କାର୍ଯ୍ୟକ୍ରମ ଭଲ ଲାଗେ, ଅଭିନୟ କରିଥିବେ ମହାଶୟଙ୍କୁ ଶୁଭେଚ୍ଛା। ସୁଧ ଷଡ଼ଙ୍ଗୀରୁ ଉର୍ମିଳା ବେହେରା ଲେଖୁଛନ୍ତି ଆପଣଙ୍କ ପାଇଁ। ଏମିତି ଲେଖା ଜାରି ରହିଥାଉ।
ନିଶ୍ଚିତ ଭାବରେ।
Thank you very much. And ପ୍ରାୟ ମେସେଜ ଗୁଡ଼ିକ ଯାହା ଆସିଥିଲା ମୁଁ ପଢ଼ିଛି ଏବଂ ଚେଷ୍ଟା କରିଛି।
ସାର୍, ଅଫସୋସ କିଛି ରହିଯାଇଛି?
ଅଫସୋସ ତ ନିଶ୍ଚିତ ଭାବରେ ରହିଛି ମ୍ୟାଡ଼ାମ୍, ଆହୁରି ଟିକେ ଭଲ ଲେଖିବା, ଆଉ ଟିକେ ବଡ଼ ବଡ଼ ଲେଖକଙ୍କ ସହିତ ପାଖରେ ବସିବା।
କ'ଣ ରହିଛି? ଆପଣଙ୍କ ତ ଲେଖା ଏତେ ଆଦୃତ ହଉଛି, ଏତେ ଭଲ ପାଇବା ଆଶୀର୍ବାଦ ମିଳୁଛି, ପୁଣି କ'ଣ ଅଫସୋସ?
ଜୀବନ ତ ଅନଏଣ୍ଡିଂ, ସେ ସ୍ୱପ୍ନ ତ କେବେ ସରିବନି। ତ ଲାଗେ ମୋତେ ଆହୁରି କିଛି ଉପରକୁ ଯିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ବଡ଼ ବଡ଼ ଲେଖକଙ୍କ ପାଖରେ ଆପଣ ବସିଲେ ଗୋଟେ ଗୋଟେ ଡାଏସ୍ରେ କେମିତି ଖୁସି ଲାଗେ, କିଛି ମୁହୂର୍ତ୍ତ ତ ପାଇଛନ୍ତି, କିଛି ପାଇବାକୁ ଆହୁରି ଇଚ୍ଛା ଅଛି।
ରାଗନ୍ତି ଆପଣ?
ବହୁତ କମ୍ ରାଗେ, ବହୁତ କମ୍ ରାଗେ।
ଜଣା ପଡୁଛନ୍ତି। ମାନେ ଘରେ ଯାହା ଟିକେ
ସେଥିଲାଗି ମୋତେ ବି କହନ୍ତି ଅନେକ ଅଫିସରେ ଆରମ୍ଭ କରିକି ପର୍ସନାଲ ଲାଇଫ୍ରେ ଯେ ତୁ କ'ଣ ଭଲ ଆଡ଼ମିନିଷ୍ଟ୍ରେଟର ହେଇପାରୁନି। ମୋତେ ଲାଗେନି ସେମିତି, ରାଗିବା ବି ନିହାତି ଦରକାର, ପିଠିରେ ଥାପଡ଼େଇ କାମ ବି ନେବାର ଶକ୍ତି ବି ଅଛି।
ସେଇଟା ବହୁତ ବାଲାନ୍ସ କରିବା ଦରକାର।
ନହେଲେ ବେଳେବେଳେ ଲୁହାର ଜଞ୍ଜିର ଛିଡ଼ି ଯାଏ କିନା ଫୁଲର, କିନ୍ତୁ ସେ ଜଞ୍ଜିର ଛିଡ଼େଇବାକୁ ଶକ୍ତି ନଥାଏ କାହା ପାଖରେ।
ସେଇଟା ବି ଠିକ କଥା।
ଚମତ୍କାର କଥାଟିଏ। ସାର୍, ଏମିତି ଆପଣଙ୍କର ବହି ଗୋଟେ ପରେ ଗୋଟେ ଆସୁଥାଉ ଏବଂ ବହିର ପ୍ରଚ୍ଛଦ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି। ଏହା ଉପରେ ମଧ୍ୟ ଆପଣ ନିଜେ ଫୋକସ୍ କରନ୍ତି, କାରଣ ପ୍ରତ୍ୟେକଟି ବହିର ପ୍ରଚ୍ଛଦ ଗୁଡ଼ିକ ସୁନ୍ଦର ହେଇଛି।
ମୋର ପବ୍ଲିସର ବନୋଜ ଭାଇ, ପ୍ରିୟ ବନୋଜ ଭାଇ, ସେ ମୋତେ ବହୁତ ହେଲ୍ପ କରନ୍ତି ସେ ଦୃଷ୍ଟିରୁ। ଗୌରହରି ଭାଇ, Ajay Swain, Ajay Mohapatra, they are always very close to me and they give me directions.
ମାନେ ସାଙ୍ଗମାନେ ଆପଣଙ୍କୁ ସବୁବେଳେ ସପୋର୍ଟ କରନ୍ତି।
ସାଙ୍ଗମାନଙ୍କ ସପୋର୍ଟ ମୋ ଉପରେ ବହୁତ ଅଛି।
ଆଚ୍ଛା ସାର୍, ନାମକରଣ ଗୁଡ଼ା ଏମିତି କାହିଁ ରଖନ୍ତି? ମାନେ ବେଳେବେଳେ ନାମକରଣରୁ କାହାଣୀ ବାହାରେ ନା କାହାଣୀରୁ ନାମକରଣ ହୁଏ?
ଯେଉଁଟା ଭଲ ଲାଗେ ସେଇଟା ରଖାଯାଏ ଜେନେରାଲି। ଆଉ ମୋର ଏଇଟା ବି ହୁଏତ କାହାକୁ ଭଲ ଲାଗି ନପାରେ କିମ୍ବା କାହାକୁ ବି ଭଲ ଲାଗିପାରେ।
ମାନେ ଭାବନ୍ତି ହଁ, ମାନେ ବହୁତ ୟୁନିକ୍ ଅଛି, ମାନେ ଗୋଟେ ଲମ୍ବା ଅଛି, ଶୁଣୁନଥିବା ଶବ୍ଦ ଗୁଡ଼ିକ ଆମେ ପ୍ରାୟ ବ୍ୟବହାର କରିଛନ୍ତି।
ବ୍ୟକ୍ତିଗତ ପସନ୍ଦ ବା ବ୍ୟକ୍ତିଗତ ସେ ସମୟର ନିର୍ଦ୍ଧାରିତ ସ୍ଥିତି ସେଇଟା ଥିଲା।
ବହୁତ ସମୟରେ ଏ କଥା ଉଠୁଛି, ଆଜିର ପିଲାମାନେ ଇଂରାଜୀ ମିଡ଼ିୟମରେ ପଢ଼ିବା ଦ୍ୱାରା ଓଡ଼ିଆ ବହି ପଢ଼ୁନାହାନ୍ତି, ଓଡ଼ିଆ ବହି ପଢ଼ିବାର ଚାହିଦା କମି କମି ଯାଉଛି। ୟାକୁ କ'ଣ କହିବେ ଆପଣ?
ସତ କଥା। ଆକ୍ଚୁଆଲି ଆମେ ଓଡ଼ିଆ ହେଇକରି ଯଦି ଓଡ଼ିଆ ଭାଷାକୁ ଆମେ ବଞ୍ଚେଇବାକୁ ଚାହିଁବା, ତ ନିଶ୍ଚିତ ଭାବରେ ଆମ ପିଲାମାନେ ପଢ଼ିବା ଦରକାର ଓଡ଼ିଆ। ଆମେ ଓଡ଼ିଆରେ କଥା ହେବା ବି ଆବଶ୍ୟକ, ଓଡ଼ିଆକୁ ପ୍ରମୋଟ୍ କରିବା ଆବଶ୍ୟକ। ସେଥିଲାଗି ବର୍ତ୍ତମାନ ରାଜ୍ୟ ସରକାର ଗୋଟେ କରୁଛନ୍ତି, ଆପଣ ଦେଖୁଛନ୍ତି, ଇଣ୍ଟରନ୍ୟାସନାଲ୍ ଲିଟରାରୀ ଫେଷ୍ଟିଭାଲ୍ ପ୍ରଥମ ଥର ପାଇଁ ଅର୍ଗାନାଇଜ୍ କରାଯାଉଛି ଯେ ଓଡ଼ିଆ ଭାଷାକୁ କେମିତି ଆଉ ଟିକେ ବ୍ୟାପକ କରିବା, ବିସ୍ତୃତ କରିବା, ଲୋକମାନେ ପାଖରେ ପହଞ୍ଚେଇବା। ଏ ବିବର୍ତ୍ତିତ ଭାଷା ନିଶ୍ଚିତ ଭାବରେ ତାର ଗୋଟେ କାୟମ ହେଲା କାୟମ ହେଲା ହେଉଛି।
ପରିବର୍ତ୍ତନ ବର୍ତ୍ତମାନ ସମୟ ଆସିଛି।
ବର୍ତ୍ତମାନ ପରିବର୍ତ୍ତନର ଆଭାସ ନିଶ୍ଚୟ ଆସୁଛି ଯେ ଆଗାମୀ ଦିନରେ କେମିତି ଭାଷା ହିଁ ବଞ୍ଚିଲେ ଆମେ ହିଁ ବଞ୍ଚିବା, ଏଇଟା ହିଁ ନିହାତି ଆବଶ୍ୟକ ରହୁଛି ସମାଜରେ।
ଚମତ୍କାର କଥାଟିଏ। Thank you very much sir, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କ ବହି ବିଷୟରେ କହିଲେ।
Thank you.
ଆଗାମୀ ଦିନରେ ଏମିତି ବହି ଆସୁଥାଉ ଏବଂ ଆମକୁ କପି ଖଣ୍ଡେ ଖଣ୍ଡେ ମିଳୁଥାଉ। ଏବଂ thank you, ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ, ନିଶ୍ଚିତ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you.
Thank you ବନ୍ଧୁ, ବଡ଼ ଭାଇ ଅଭିନନ୍ଦନ ଭାଇ, ଯିଏକି ଆମକୁ ଡକ୍ଟର ଲଲାଟେନ୍ଦୁଙ୍କ ପାଖରେ ପହଞ୍ଚେଇଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବୁ। ଏମିତି ବିଭିନ୍ନ ସମୟରେ ବିଭିନ୍ନ ଲେଖକ ଲେଖିକାମାନଙ୍କ ବିଷୟରେ ମଧ୍ୟ ଆପଣମାନେ ଆମକୁ ଜଣାଇପାରିବେ।
ବା ଏନି କଳାକାର ଯେକୌଣସି ଫିଲ୍ଡରେ ବି ଥାଆନ୍ତୁ ନା କାହିଁକି, ଆପଣ ଜାଣିଛନ୍ତି, ଆପଣ ନିଶ୍ଚୟ ଜାଣନ୍ତୁ। ଏଇଟା ଆପଣଙ୍କର ଦାୟିତ୍ୱ କି ମାନେ ଆମେ ସମସ୍ତଙ୍କୁ ଜଣେ ଏମିତି ଭଲ କଳାକାରଙ୍କ ସହିତ ପରିଚିତ କରିପାରିବୁ ଏଇ କାଉଚରେ।
ବିଲକୁଲ, ସେମାନଙ୍କ ବିଷୟରେ ଜଣାଇବା ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ଯେଉଁ ସ୍କ୍ରିନ୍ରେ ଅଛି, ସେଥିରେ ଆପଣମାନେ ସିଧାସଳଖ ଯୋଗାଯୋଗ କରିପାରିବେ, ସିଧାସଳଖ ଜଣାଇପାରିବେ କିମ୍ବା ଆମ ଇନଷ୍ଟାଗ୍ରାମ ବା ଫେସବୁକ୍ରେ ମଧ୍ୟ ଆପଣ ଲେଖିପାରିବେ। ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କୁ ନେଇ। ଆମେ ପହଞ୍ଚିଥିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.